ରାମଚନ୍ଦ୍ରं ଭଜେ। ଜାନକୀ ନାୟକं ରାମଚନ୍ଦ୍ରं ଭଜେ। ରାଧିକା ନାୟକं କୃଷ୍ଣଚନ୍ଦ୍ରं ଭଜେ। ରାଧିକା ନାୟକं ଭଜେ। ଅଚ୍ୟୁतं କେଶବं ରାମନାରାୟଣम्। ଅଚ୍ୟୁतं କେଶବं ଅଚ୍ୟୁतं କେଶବं ରାମନାରାୟଣम्। ଅଚ୍ୟୁतं କେଶବं ରାମନାରାୟଣम्। କୃଷ୍ଣ ଦାମୋଦରं ବାସୁଦେବं ଭଜେ। କୃଷ୍ଣ ଦାମୋଦରं ଏବଂ ଭଜେ। କୃଷ୍ଣ ଦାମୋଦରं ବାସୁଦେବं ଭଜେ। କୃଷ୍ଣ ଦାମୋଦରं ବାସୁଦେବ। ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की ଜୟ। ଜୟ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ की ଜୟ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ जी की ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ଶ୍ରୀଲ ପ୍ରଭୁପାଦ ମହାରାଜ की ଜୟ। ଶ୍ରୀଲ ଗୁରୁଦେବ की ଜୟ। ସମବେତ ଗୌର ଭକ୍ତବୃନ୍ଦ की। ଭାଇ ଗୌର ପ୍ରେମାନନ୍ଦେ। ଅଫିସ ଚାବିଟା ଅଛି? ଅଫିସ ଚାବି ତମ ପାଖରେ? ଅଫିସ ଚାବି ଅଛି? ମୋର ଏଇଠି ଅଛି। ଘଣ୍ଟାଟା ଘିନି, ସେ ଘଣ୍ଟାଟା ଯେଉଁ ଅଛି। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ च मध्ये च ହରିः ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦମାଧବ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ। ନୀଳାମ୍ବୁଜଂ ଶ୍ୟାମଳକୋମଳାଙ୍ଗଂ ସୀତାସମାରୋପିତବାମଭାଗଂ ବାଣୋର୍ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं। ନମାମି ରାମଂ ରଘୁବଂଶନାଥं। ନମାମି ରାମଂ ରଘୁବଂଶ। ଦୁର୍ଗମେ ପଥିମେନ୍ଦସ୍ୟ ସ୍ଖଳତ୍ପାଦଗତେ ମୁହୁଃ ସ୍ୱକୃପାଦୃଷ୍ଟିଦାନେନ ସନ୍ତ ସନ୍ତୁ ଅବଲମ୍ବନम्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 56 ଅଧ୍ୟାୟ ଶ୍ଲୋକ 33। ଆଦୃଷ୍ଟା ନିର୍ଗମଂ ସୌରେଃ, ଆଦୃଷ୍ଟା ନିର୍ଗମଂ ସୌରେଃ ପ୍ରବିଷ୍ଟସ୍ୟ ବିଳଞ୍ଜନଃ, ପ୍ରବିଷ୍ଟସ୍ୟ ବିଳଞ୍ଜନଃ ପ୍ରତୀକ୍ଷ୍ୟ ଦ୍ୱାଦଶାହାନି, ପ୍ରତୀକ୍ଷ୍ୟ ଦ୍ୱାଦଶାହାନି ଦୁଃଖିତାଃ ସ୍ୱପୁରଂ ଯଯୁଃ, ଦୁଃଖିତାଃ ସ୍ୱପୁରଂ ଯଯୁଃ। ଆଦୃଷ୍ଟା ନିର୍ଗମଂ ସୌରେଃ ପ୍ରବିଷ୍ଟସ୍ୟ ବିଳଞ୍ଜନଃ ପ୍ରତୀକ୍ଷ୍ୟ ଦ୍ୱାଦଶାହାନି ଦୁଃଖିତା ସ୍ୱପୁରଂ ଯଯୁଃ। ଆଦୃଷ୍ଟା ନିର୍ଗମଂ ସୌରେ ପ୍ରବିଷ୍ଟସ୍ୟ ବିଳଞ୍ଜନଃ ପ୍ରତୀକ୍ଷ୍ୟ ଦ୍ୱାଦଶାହାନି ଦୁଃଖିତା ସ୍ୱପୁରଂ ଯଯୁଃ। ଅଦୃଷ୍ଟା ନିର୍ଗମଂ ସୌରେ ତସ୍ୟ ବିଳଞ୍ଜନା ପ୍ରତୀକ୍ଷ୍ୟ ଦ୍ୱାଦଶାହାନି ବିଜ୍ଞାସ୍ୱପୁରଂ ଯଯୁଃ। ଅଦୃଷ୍ଟା ନିର୍ଗମଂ ସୌରେ ପ୍ରବିଷ୍ଟସ୍ୟ ବିଳଞ୍ଜନଃ ପ୍ରବିଷ୍ଟା ଦ୍ୱାଦଶାହାନି ଦୁଃଖିତଃ ସ୍ୱପୁରଂ ଯଯୁଃ। ଅଦୃଷ୍ଟା ନିଗମଂ ସୌରେ ପ୍ରବିଷ୍ଟସ୍ୟ ବିଳଞ୍ଜନଃ ପ୍ରତୀକ୍ଷ୍ୟ ଦ୍ୱାଦଶାହାନି ସୁପୁରଂ ଯଯୁଃ। ହରେ କୃଷ୍ଣ। ଶ୍ଲୋକର ଅନୁବାଦ। ଭଗବାନ ସୌରୀ ଗୁମ୍ଫାରେ ପ୍ରବେଶ କରିବା ପରେ ଦ୍ୱାରକାର ଅଧିବାସୀଗଣ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ସ୍ଥାନ ତ୍ୟାଗ କରି ଅତ୍ୟନ୍ତ ଦୁଃଖିତ ଚିତ୍ତରେ ସେମାନଙ୍କ ନଗରୀକୁ ଫେରିଗଲେ। ଠିକ୍ ଭାବରେ ଅନୁବାଦଟା ହେଇନାହିଁ। 12 ଦିନରେ ଗଲେ ବୋଲି କୁହାଗଲା ନା, ଦ୍ୱାଦଶ ହାନି କାହିଁ ଓଡ଼ିଆ ଅନୁବାଦ କାହିଁ ତାର? ତେଣୁ ଯାହା ବି ହଉ, ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବନ୍ଧ ମାତୃବନ୍ଧ, ଆପଣମାନଙ୍କୁ ଆମେ ଆମର ଏଇ ଯେଉଁ ଦ୍ୱାରକାର କଥାକୁ ସ୍ୱାଗତ ଜଣାଉଛୁ। ଦ୍ୱାରକାର ଯେଉଁ କଥା ଚାଲିଥିଲା 28 ଦିନ ଧରି ଚାଲିଥିଲା କଥା, ଆମେ ଅଳ୍ପ ଦିନ କହିଲେ, କିନ୍ତୁ କାର୍ଯ୍ୟ ଚାଲିଥିଲା 28 ଦିନ ଧରିକିରି। 28 ଦିନ ଧରିକିରି ଯେଉଁ ଯୁଦ୍ଧ ହେଲା, ଆମେ ପୂର୍ବରୁ ବର୍ଣ୍ଣନା କଲେ କିଭଳି ଭାବରେ। ଗୋଟେ ପ୍ରଶ୍ନ ଆସିବ, ଇଏ ତ ଯେଉଁ ରହିଛନ୍ତି ଜାମ୍ବବାନ, ସେ ତ ଭାଲୁ, ତାଙ୍କର କନ୍ୟା କ'ଣ ଭାଲୁ ଭଳିଆ ନା କ'ଣ ଜାମ୍ବବତୀ? ଏ ପ୍ରଶ୍ନଟା ଆସିବା କଥା। ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ସେ କଥା। ତାଙ୍କର କନ୍ୟା କିନ୍ତୁ ଆମର ମନୁଷ୍ୟ ଭଳି ରହିଥିଲେ କାହିଁକି, କିଭଳି ଭାବରେ ନା ସିଏ ହେଉଛନ୍ତି ଦେବ ଅଂଶରେ ଆସୁଛନ୍ତି, ବ୍ରହ୍ମାଙ୍କ ଅଂଶରେ ଆସୁଛନ୍ତି, ଭଗବାନଙ୍କ ଲୀଳାରେ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। ତେଣୁ ଯେକୌଣସି ଉପାୟରେ ଇଚ୍ଛା ଧରିପାରିବେ, ରୂପ ସେ ଧରିପାରିବେ। ତେଣୁ ତାଙ୍କର କନ୍ୟା ସେ ଜଣେ ମାନବୀ ମନୁଷ୍ୟ ଭଳି ରହିଥିଲେ, ଲକ୍ଷ୍ମୀ ଦେବୀ ସିଏ ଅବଶ୍ୟ ଭଗବାନଙ୍କ ଲୀଳାରେ ସାମିଲ ହେଉଛନ୍ତି। ଭଗବାନ ବ୍ରହ୍ମା ବିଷ୍ଣୁଙ୍କର ଲୀଳାରେ ଯେ ତାଙ୍କର ପତ୍ନୀ ହେଉଛନ୍ତି, ସେ ସବୁ ତାଙ୍କର ସବୁ ଲକ୍ଷ୍ମୀ, ସେମାନେ ସବୁ ଲକ୍ଷ୍ମୀ। ଲକ୍ଷ୍ମୀ ସହସ୍ର ଶତସಂ ବ୍ରହ୍ମସେବ୍ୟମାନ, ଲକ୍ଷ ଲକ୍ଷ ଲକ୍ଷ୍ମୀ ଅଛି। ଆମ ଓଡ଼ିଶାରେ କହୁଛନ୍ତି କ'ଣ, ଗୋଟିଏ ଲକ୍ଷ୍ମୀ ଯଦି ଆଖି ଟେରେଇ ଦେଲେ ତାହେଲେ ଜଗନ୍ନାଥ ଥରିବା ପାଇଁ ଆରମ୍ଭ କରିବେ, ଜଗନ୍ନାଥ ଭାବିଖିଆ କରିବେ, ମିଳିବ ନାହିଁ, ବହୁତ କଷ୍ଟରେ ଅସୁବିଧାରେ ରହିବେ।
ଏ ଓଡ଼ିଆ ଭକ୍ତମାନଙ୍କର କେଉଁ ମୂର୍ଖ ସେ ବାହାର କରିଛି କେଜାଣି ସେ ଲକ୍ଷ୍ମୀ ପୁରାଣ। ଓଡ଼ିଆର ମାତାଜୀମାନେ ସବୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଏଇଭଳି ଭାବରେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। ଏଇଭଳି ଭାବରେ ଭଗବାନଙ୍କୁ କଦର୍ଥ କରନ୍ତି ସେମାନେ। ଭାଗବତ ବର୍ଣ୍ଣନା କରାଯାଇଛି ଆମର ବ୍ରହ୍ମ ସଂହିତାରେ, ବ୍ରହ୍ମା କହୁଛନ୍ତି ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନମ, ଲକ୍ଷ ଲକ୍ଷ ଲକ୍ଷ୍ମୀ ତାଙ୍କର ଯେଉଁ ସେବା କରୁଛନ୍ତି ସେ ସମ୍ଭ୍ରମରେ ସେବା କରୁଛନ୍ତି, ମନ ଇଚ୍ଛା ସେବା କରିପାରିବେ ନାହିଁ। ଭଗବାନ ଚାହାନ୍ତି ନାହିଁ ତାଙ୍କର ସେବା, କିନ୍ତୁ ଭଗବାନ ନ ଚାହିଁଲେ ମଧ୍ୟ ଲକ୍ଷ୍ମୀ ଦେବୀ ସେବା କରନ୍ତି, ଲକ୍ଷ ଲକ୍ଷ ଲକ୍ଷ୍ମୀ ଏଇଭଳି ଭାବରେ ବୈକୁଣ୍ଠ ଲୋକରେ ସବୁ ରହିଛନ୍ତି। ତେଣୁ ଭଗବାନଙ୍କ ଲୀଳାରେ ଯେଉଁମାନେ ରୁହନ୍ତି, ସାମିଲ ହୁଅନ୍ତି ତାଙ୍କର ପତ୍ନୀ ରୂପରେ, ସେମାନେ ସମସ୍ତେ ଲକ୍ଷ୍ମୀ। ତେଣୁ ଏଠି ଇଏ ଯେଉଁ ଜାମ୍ବବତୀ ଭଗବାନଙ୍କର ଦ୍ୱିତୀୟ ପତ୍ନୀ, ସେ ଲକ୍ଷ୍ମୀ, ଭଗବାନ ଲୀଳା ଏଇଭଳି ଭାବରେ ହେଇଥିଲା। ତେଣୁ ଜାମ୍ବବାନଙ୍କର କନ୍ୟା ରୂପରେ ସେ ଆସିଥିଲେ। ତେଣୁ ତାକୁ ପ୍ରଦାନ କଲେ। ଆମେ ଗତକାଲି ଏଟା ଆଲୋଚନା କରୁଥିଲେ ଯେ ନିଜର କନ୍ୟା ରତ୍ନ ସହିତ ଏଇ ଯେଉଁ ସ୍ୟମନ୍ତକ ମଣି ରତ୍ନ ରୂପକ ରତ୍ନକୁ ପ୍ରଦାନ କଲେ, ଦୁଇଟି ଯାକ ରତ୍ନକୁ ପ୍ରଦାନ କଲେ। ତେଣୁ ସେ ବିଷୟରେ ଆଉ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇ ନାହିଁ, କିଭଳି ଦେଲେ କ'ଣ କଲେ। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି କୁଶ ଇତ୍ୟାଦି ଧରିକି ଯେଉଁ ସମ୍ପ୍ରଦାନ କରିବା କଥା ସେସବୁ ଗ୍ରହଣ କରିନଥିଲେ, କାରଣ ସିଏ ଭାଲୁ କୋଳରେ ଆସୁଛନ୍ତି, ତେଣୁ ସେସବୁ ଦେଇନଥିଲେ। ଏଇଭଳି ଭାବରେ ଯାହା ହଉ ସେ ଗ୍ରହଣ କଲେ। ଭଗବାନ ଭାବଗ୍ରାହୀ, ଭାବ ଗ୍ରହଣ କରିବେ। ତେଣୁ ଏହି ପ୍ରସଙ୍ଗରେ ଗୋଟେ କଥା ଆସେ, ଜଗନ୍ନାଥଙ୍କ କଥା ଆସେ। ଜଣେ ଆସିଥିଲେ ଭକ୍ତ ଜଣେ, ସେ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରିବା ପାଇଁ ଆସିଥିଲେ। ପଦ୍ମଫୁଲ ଅର୍ପଣ କରିବା ପାଇଁ ଆସିଥିଲେ, କିନ୍ତୁ ବହୁତ ଦିନ ହେଇଗଲା ସେ ଯେଉଁ ଆସିଲେ ପଦ୍ମଫୁଲଟି ମଉଳି ଯାଇଥିଲା। ତେଣୁ ପଣ୍ଡାମାନେ ଯେଉଁ ଦେଖିକିରି କହିଲେ ଏ ଫୁଲ ଦିଆହେବ କି, ଫିଙ୍ଗି ଦେଇଥିଲେ। ତେଣୁ ସେ ଚାଲିଗଲା ପରେ ତାପରେ ଜଗନ୍ନାଥ ପୁଣି ତାଙ୍କୁ କହିଲେ ଆସିବା ପାଇଁ। ସେ ପଦ୍ମ ଫୁଲ ପୁଣି ସମାନ ହେଇଗଲା, ପୁଣି ଫ୍ରେଶ୍ ଫୁଲ ଭଳି ହେଇଗଲା ଏବଂ ସେଇଟା ଭଗବାନଙ୍କୁ ଲାଗିଲା। ଭଗବାନ ଭାବ ଗ୍ରହଣ କରନ୍ତି। ତେଣୁ ଏଇ ଯେଉଁ ରହିଛନ୍ତି ଜାମ୍ବବାନ, ତାଙ୍କର କନ୍ୟାକୁ ପ୍ରଦାନ କଲେ, ସେ ଗ୍ରହଣ କଲେ। ତେଣୁ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିକିରି ଆସିଲେ। ଆସିକିରି ଦେଖିଲା ବେଳକୁ କ'ଣ ନା କେହି ନାହାନ୍ତି। ଭଗବାନ ଜାଣନ୍ତି ସବୁ, ପୂର୍ବରୁ ପଳେଇଗଲେଣି। ଆଜିର 28 ଦିନର କଥା, ଏ 28 ଡେ, 4 ସପ୍ତାହ ବିତିଗଲାଣି, 4 ସପ୍ତାହର ପରର କଥା। କିନ୍ତୁ ତା ପୂର୍ବରୁ ଏ ଦ୍ୱାରକାବାସୀମାନେ କ'ଣ ହେଇଯାଇଛି, ଯେଉଁମାନେ ଯାଇଥିଲେ ସେ କଥା କୁହାଯାଉଛି ବର୍ତ୍ତମାନ। ଅଦୃଷ୍ଟା ନିର୍ଗମଂ ସୌରେ, ଭଗବାନ ଯେତେବେଳେ ପ୍ରଥମ ଦିନ ପ୍ରବେଶ କଲେ ସେ ବିଲରେ ବା ସେ ଯେଉଁ ଗୁମ୍ଫାରେ ପ୍ରବେଶ କଲେ, ଭଗବାନ ସୌରେ, ସୌରୀ ତାଙ୍କର ଶୌର୍ଯ୍ୟ ରହିଛି ଯେ ଗୁମ୍ଫାରେ କିଏ ପ୍ରବେଶ କରିପାରିବ? ଅନ୍ୟମାନେ କାହିଁକି କେହି ଗଲେ ନାହିଁ? ଅନ୍ୟମାନେ କାହିଁକି କେହି ଗଲେ ନାହିଁ? ଭଗବାନ ଶକ୍ତି ରହିଛି, ଭଗବାନ ସେ ସମସ୍ତ ବୀର୍ଯ୍ୟ ସମସ୍ତ ଶକ୍ତି ରହିଛି ସୌରେ। ତେଣୁ ସମସ୍ତ ଶକ୍ତି ଅଛି ଯାହାଙ୍କ ପାଖରେ, ସେ ଶୈରେ ସିଏ ଆଉ ଦେଖିଲେ ନାହିଁ ନିର୍ଗମ, ତାଙ୍କର ଆଉ ଆସିବାଟା ସେ ଦେଖିଲେ ନାହିଁ। 12 ଦିନ ଅପେକ୍ଷା କଲେ, ଗୋଟିଏ ଦିନ ଗଲେ, ସେମାନେ ଭାବୁଥିଲେ ଆଜି ଯାଇକି ପଳେଇ ଆସିବେ, ଆଜି ଯାଇକି ପଳେଇ ଆସିବେ, ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଗୋଟିଏ ଦିନ ଗଲା, ରାତି ପଳେଇଲା, ପୁଣି ଦ୍ୱିତୀୟ ଦିନ ଗଲା, ଦ୍ୱିତୀୟ ରାତି ଗଲା, ଏଇଭଳି ଭାବରେ ଦ୍ୱାଦଶା ଅଦୃଷ୍ଟା ନିର୍ଗମଂ ସୌରେ, ସେ ସୌରୀଙ୍କର ଆଉ ଆସିବାର ସେ ଦେଖିଲେ ନାହିଁ, ଅଦୃଷ୍ଟା ଦେଖିପାରିଲେ ନାହିଁ। ତେଣୁ ପ୍ରବିଷ୍ଟସ୍ୟ ବିଳଂ ଜନଃ, ସେ ଯେଉଁ ବିଳଂ ବା ସେ ଯେଉଁ ଗୁମ୍ଫାରେ ଭଗବାନ ପ୍ରବେଶ କଲେ, ଆଉ ସେମାନେ ଅପେକ୍ଷା କରିଛନ୍ତି ଆସିବେ, ଫେରିକି ଆସିବେ, ଫେରିକି ଆସିବେ, ଫେରିକି ଆସିବେ, ଏଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ। ହଁ, ଯେଉଁମାନେ ଅପେକ୍ଷା କରିଥିବେ ସେମାନେ ସବୁ ଜାଣିଥିବେ, ହଁ, ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିଥିବେ, ଉତ୍କଣ୍ଠା, ହଁ, କଣ୍ଠା, ଏ କଣ୍ଠ ଦେଖୁଥିବେ କେତେବେଳେ ଟ୍ରେନ୍ ଆସିବ, କ'ଣ ନା 5 ମିନିଟ୍ ଡିଲେ ଅଛି, ତାପରେ ଦେଖିଲା କ'ଣ ନା ଆଉ 5 ମିନିଟ୍ ଡିଲେ ଅଛି, ତାପରେ ଦେଖିଲା ଆହୁରି 5, ଏମିତି ହେଇକି ଚାଲିଯିବ ଡିଲେ। ହଁ, କେତେ ଉତ୍କଣ୍ଠା ଲୋକମାନଙ୍କର ରହିଥିବ, ହଁ, ସେମାନେ କେତେ ବ୍ୟସ୍ତ ହେଉଥିବେ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ, ଯେଉଁ ପାସେଞ୍ଜର ଜଣକ, ସିଏ କୌଣସି କାରଣରୁ ଡିଲେ ହେଇଗଲା ତାର, ସେ ତରତର ହେଇକି ଆସୁଥିବ, ତାର ଆଶା ନଥିବ ସେ ଟ୍ରେନ୍ ଥିବ ବୋଲି। ସେ ଦେଖିଲା ସେ ଟ୍ରେନ୍ଟା ଡିଲେ ହେଇଯାଇଛି, ତାର କେତେ ଆନନ୍ଦ ନ ହେଇଥିବ। ଏଇଭଳି ଭାବରେ ଘଟଣା। ଆମେ ଯେତେବେଳେ ଆସିଲୁ ଏଠିକି ଜୁନ୍ ମାସରେ ଯେତେବେଳେ ଆସିଲୁ, ସେଇ ସମୟରେ ସେଇଭଳି ଭାବରେ ଅବସ୍ଥା ହେଇଥିଲା। ଆମେ ଗୋଟେ ଅଟୋକୁ କହିଥିଲୁ ଆସିବା ପାଇଁ, ସେ ଅଟୋ କହିଥିଲା ଆସିବେ, ଆମେ ଅପେକ୍ଷା କରୁଥିଲୁ, ଆସିଲା ନାହିଁ କି ଖବର ଦେଲା ନାହିଁ ମୁଁ ଯାଇପାରିବିନି ବୋଲି।
ତାପରେ ଆଉ ଯେତେ ଖୋଜିଲୁ ଆଉ ଅଟୋ ଫଟୋ ନାହିଁ, କିଛି ନାହିଁ। ତଥାପି କ'ଣ କରିବା, ଲାଷ୍ଟ ମୋମେଣ୍ଟରେ ଗୋଟେ ଅଟୋ ଧରିକି ଆସିଲୁ। ଦେଖିଲା ବେଳକୁ ସେ ଟ୍ରେନ୍ଟା ଆସି ଅଛି। ଅବଶ୍ୟ ମୁଁ ରାଇଟ୍ ଟାଇମ୍ ଆସି ପହଞ୍ଚିଲୁ, କିନ୍ତୁ ପହଞ୍ଚିଗଲାଣି। ଆମେ 4 ନମ୍ବର ପ୍ଲାଟଫର୍ମକୁ ଯିବୁ 1 ନମ୍ବରରୁ ସିଡ଼ି ଚଢ଼ିକିରି, ପାଖରେ 2 3 4ଟା ଲଗେଜ ରହିଛି। ହଁ, ମାତାଜୀଙ୍କ ମୋର କେମିତି ସବୁ ନେବୁ ତାକୁ? ଆମର ଆଶା ନଥିଲା ଆମେ ଯାଇପାରିବୁ ବୋଲି, କିନ୍ତୁ ଭଗବାନଙ୍କ ବ୍ୟବସ୍ଥାରେ, ରଘୁନାଥଙ୍କର ବ୍ୟବସ୍ଥାରେ 2 ଜଣ ଲୋକ ସେଠି ଆସି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆମେ ବି ତାଙ୍କୁ କହିବା ପାଇଁ ଟିକେ ଖରାପ ଲାଗୁଛି, ତଥାପି ମୁଁ କହିଲି ଆମକୁ ଟିକେ ସାହାଯ୍ୟ କରିବେ ନା? ହଁ, କିଛି ନାହିଁ। ଆଣି ପହଞ୍ଚେଇ ଦେଲେ। ଆମେ ଟ୍ରେନ୍ ଚଢ଼ିଗଲୁ, ତାପରେ ଟ୍ରେନ୍ ଛାଡ଼ିଲା। ଯାହା ହଉ, ଏଇ କଥା ପଡ଼ିଗଲା ପ୍ରସଙ୍ଗକ୍ରମେ। ତେଣୁ ଏଇ ଉତ୍କଣ୍ଠା ଏଇଭଳି ଭାବରେ ଚିନ୍ତା କରୁଛନ୍ତି, ଆସିବେ ଆସିବେ, ଖାଲି ଅପେକ୍ଷା କରୁଛନ୍ତି। ତଳକୁ ଲକ୍ଷ୍ୟ ଅନ୍ଧକାର ରହିଛି ନା, ଗୁମ୍ଫାଟା ଅନ୍ଧକାର ରହିଛି, ତଥାପି ଦେଖୁଛନ୍ତି, କାହିଁକି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଜନାହା ପ୍ରବିଷ୍ଟସ୍ୟ ବିଳଞ୍ଜନା, ଲୋକମାନେ ଯେଉଁ ରହିଛନ୍ତି ଅପେକ୍ଷା କରି ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ ସୌରେ, କେତେବେଳେ ଆସିବେ। ପ୍ରତୀକ୍ଷା ଦ୍ୱାଦଶାହନି, 12 ଦିନ ଚାଲିଗଲା। ଗୋଟିଏ ଦିନ ଗଲା, ରାତି ପଳେଇଲା। ଦ୍ୱିତୀୟ ଦିନ ଗଲା, ରାତି ପଳେଇଲା। ତୃତୀୟ ଦିନ ଗଲା, ରାତି ପଳେଇଲା। ଏଇଭଳି ଭାବରେ 12 ଦିନ ଚାଲିଗଲା। ଦ୍ୱାଦଶାହନି, ଦ୍ୱାଦଶାହନି କହିଲେ 12 ଦିନ ଯେତେବେଳେ ପଳେଇଗଲା, ସେତେବେଳେ ଦୁଃଖିତା ସ୍ୱପୁରಂ ଯଜୁ, ସେମାନେ ବହୁତ ଦୁଃଖିତ ହେଇଗଲେ। କିଏ କ'ଣ ଚିନ୍ତା କରୁଥିବେ ତା ଭିତରେ, କିଏ କ'ଣ କାହାର କିଭଳି ଭାବରେ ଚିନ୍ତା ହେଉଥିବ, ତା ଭିତରେ ପଶିଗଲେ କ'ଣ ହେଲା କ'ଣ ନାହିଁ କହିହେବ ନାହିଁ କିଛି। ଏଇଭଳି ଭାବରେ ଦୁଃଖିତ ହେଇଗଲେ, ସମସ୍ତେ ଦୁଃଖିତ ହେଇଗଲେ। ଯଦିଓ ତାଙ୍କ ଭିତରେ ସମସ୍ତେ ଭଗବାନଙ୍କର ଅନୁଗାମୀ ନଥିଲେ, ତାଙ୍କ ଭିତରେ ଭଗବାନ ଜାଣି ଶୁଣିକିରି ଯେଉଁ ରହିଛନ୍ତି ସେ ଯେଉଁ ରାଜା ସତ୍ରାଜିତଙ୍କର ଫଲୋଅର ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ଆସିଥିଲେ। କାରଣ ଭଗବାନ ଯଦି ନିଜର ଅନୁଗାମୀମାନଙ୍କୁ ଆଣିବେ, ସେ କ'ଣ କହିବେ କି ସତ୍ରାଜିତ ବିଶ୍ୱାସ କରିବେ କି ନାହିଁ? ତେଣୁ ସତ୍ରାଜିତଙ୍କର ଖାସ୍ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ଆସିଥିଲେ। ସେମାନେ ମଧ୍ୟ ଯେତେବେଳେ ଦେଖିଲେ, ସେମାନେ ଯେତେବେଳେ ଦେଖିଲେ ଯେ ପ୍ରକୃତରେ ପ୍ରସେନ ମରିକି ମୃତ୍ୟୁବରଣ କରିଛି, ପ୍ରସନ୍ନ ମୃତ୍ୟୁବରଣ କରିଛି ଏବଂ ସେ ଯେଉଁ ଘୋଡ଼ାରେ ଚଢ଼ିକି ଆସିଥିଲେ ସେ ମୃତ୍ୟୁବରଣ କରିଛନ୍ତି, ଏ ଗୋଟେ ସିଂହର ଚିହ୍ନ ସବୁ ରହିଛି। ସେଠୁ ସେମାନେ ସମସ୍ତେ ଜାଣିଲେ ଏ ପ୍ରସନ୍ନକୁ ସିଂହ ହତ୍ୟା କରିଛି, ସେ ଘୋଡ଼ାକୁ ମଧ୍ୟ ସିଂହ ହତ୍ୟା କରିଛି ଏବଂ ସେ ମଣିଟିକୁ ସେ ନେଇଯାଇଛି। ଏଇଭଳି ଭାବରେ ଚିନ୍ତା କଲେ ସମସ୍ତେ। କିନ୍ତୁ ସମସ୍ତଙ୍କର ଆଉ କୌଣସି କାହାର କୌଣସି ଆଉ ନଥିଲା, ସନ୍ଦେହ ନଥିଲା ଯେ କୃଷ୍ଣ ଚୋରି କରିଛନ୍ତି ବୋଲି, ଆଉ କାହାର ସନ୍ଦେହ ନଥିଲା। କିନ୍ତୁ ତଥାପି ଭଗବାନଙ୍କ ଲୀଳା ହେବ, ତେଣୁ ଭଗବାନ ପ୍ରବେଶ କଲେ। ଭଗବାନ ପ୍ରବେଶ କରିବାର ଆବଶ୍ୟକତା ନଥିଲା, କାରଣ ସେ କହିଲେ ନା ମିଥ୍ୟା ଅଭିଶାପ ପ୍ରମୁଜନ, ତା ପୂର୍ବ ଶ୍ଲୋକରେ ଯେଉଁ କହିଲେ ଯେଉଁ ଅପବାଦ ଥିଲା, ଏ ଅପବାଦକୁ କ୍ଷାଳନ କରିବା ପାଇଁ ମୁଁ ଆସିଛି। କିନ୍ତୁ ଅପବାଦ ଚାଲି ଯାଇଥିଲା, ଆଉ ନଥିଲା କିଛି। କାରଣ ସମସ୍ତେ ଜାଣିଲେ କୃଷ୍ଣ ହତ୍ୟା କରିନାହାନ୍ତି, ଇଏ ଏଇଭଳି ଭାବରେ ହତ୍ୟା ହେଇଛନ୍ତି, ସମସ୍ତେ ଜାଣିଥିଲେ। କିନ୍ତୁ ଭଗବାନଙ୍କର ଅନେକ ଲୀଳା ସବୁ ରହିଛି। ଗୋଟିଏ ଲୀଳାରେ ଭଗବାନଙ୍କର ଅନେକ କାର୍ଯ୍ୟ ସିଦ୍ଧ ହୁଏ, ଭଗବାନ ସିଏ। ତେଣୁ ଭଗବାନଙ୍କ ଜନ୍ମ କର୍ମ ଚମେ ଦିବ୍ୟମ, ଭଗବାନଙ୍କର କଥା ହେଉଛି ସବୁ ଦିବ୍ୟ, ସାଧାରଣ ଭଳି ନୁହଁ। ଲୋକମାନେ ଭାବନ୍ତି ସାଧାରଣ ଭଳି ଭାବିଥିବାରୁ ସେମାନେ ଭଗବତତାକୁ ବୁଝିପାରନ୍ତି ନାହିଁ। ତେଣୁ ଭାଗବତ ବୁଝିବା ପାଇଁ ହେଲେ ଜଣେ ବୈଷ୍ଣବ ପାଖକୁ ଯିବାକୁ ପଡ଼ିବ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ବୁଝିପାଇଁ ଆମେ ଭାଗବତଙ୍କ ପାଖକୁ ଯିବାକୁ ପଡ଼ିବ, ବୈଷ୍ଣବ ପାଖକୁ ଯିବାକୁ ପଡ଼ିବ। ଭାଗବତ ସେଇଠୁ ବୁଝିବା, ନହେଲେ ବୁଝିପାରିବା ନାହିଁ। ବହୁତ ପ୍ରକାର ଆମର ମନ ଧର୍ମ ରହିଛି, ବୁଝିପାରିବା ନାହିଁ। ତେଣୁ ଅନ୍ୟମାନଙ୍କ କଥା କ'ଣ କହିବା, ଶିବଜୀ କହୁଛନ୍ତି ପାର୍ବତୀଙ୍କୁ, ସେ କହୁଛନ୍ତି ଅହಂ ବେତ୍ତି ଶୁକ ବେଦ୍ମି ବ୍ୟାସ ବେତି ନ ବେତି ବା। ଶିବଜୀ ପାର୍ବତୀଙ୍କୁ କହୁଛନ୍ତି ମୁଁ ଜାଣିଛି ଏବଂ ବ୍ୟାସ ମଧ୍ୟ ଶୁକ ମଧ୍ୟ ଜାଣିଛନ୍ତି। କାରଣ ଯେତେବେଳେ ଏ ଭାଗବତମ କଥା କୁହାଯାଉଥିଲା ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଉତ୍କଳେ ପୁରୁଷୋତ୍ତମା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଆମେ ଯେଉଁ ଓଡ଼ିଶା ପ୍ରଦେଶ ରହିଛେ, ଉତ୍କଳ ପ୍ରଦେଶ, ବହୁତ ଭାଗ୍ୟବାନ ଯେଉଁମାନେ ଉତ୍କଳରେ ଜନ୍ମ ହେଇଛନ୍ତି। ଉତ୍କଳେ ପୁଣି ପୁରୁଷୋତ୍ତମ କ୍ଷେତ୍ର, 10 ଯୋଜନ ବ୍ୟାପିକି ରହିଛି ସେ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଏ କ୍ଷେତ୍ର ଆରମ୍ଭ ହେଉଛି ଭୁବନେଶ୍ୱରରୁ। ଭୁବନେଶ୍ୱର ହେଉଛି କ୍ଷେତ୍ରପାଳ ରହିଛନ୍ତି, ଶିବଜୀ ରହିଛନ୍ତି କ୍ଷେତ୍ରପାଳ। ତେଣୁ ଗୋଟାଏ ଥର ତେଣୁ ଜଣେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯିବେ, ସେତେବେଳେ ସିଏ ମହାପ୍ରଭୁ ଏକଥା କହୁଛନ୍ତି, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଜଣେ ଯେତେବେଳେ ପୁରୀରେ ଯିବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଭୁବନେଶ୍ୱରରେ ଶିବଜୀଙ୍କର ପ୍ରାର୍ଥନା କରିବେ, ତାଙ୍କର ଅନୁମତି ନେଇକି ଦର୍ଶନ କରିବେ ଜଗନ୍ନାଥଙ୍କର। ଇଏ ହେଉଛି ଦ୍ୱାରପାଳ। ଦ୍ୱାରପାଳଙ୍କର ଅନୁମତି ନ ନେଇକି ପ୍ରବେଶ କରିପାରିବେ? ସରି, ବ୍ରହ୍ମା ଆସିଥିଲେ ଦ୍ୱାରକାକୁ ଆସିଥିଲେ। ଦ୍ୱାରପାଳ ବ୍ରହ୍ମା ଭୁଲ କରିବେ ନାହିଁ। ଆଉ ଲୋକମାନେ ଜାଣୁନାହାନ୍ତି। ଆମେ ସମସ୍ତେ ନ ଯାଇପାରିଲେ ମଧ୍ୟ ଶିବଜୀଙ୍କ ଯେଉଁ ମନ୍ଦିର ରହିଛି, ଲିଙ୍ଗରାଜ ମନ୍ଦିର ରହିଛି, ଗାଡ଼ି ଯେଉଁ ଯିବ କଟକ ରୋଡ଼ରେ ଯେଉଁ ଗାଡ଼ି ଯିବ, କଳ୍ପନା ଦେଇକରି ଯେଉଁ ଯିବ ପୁରୀକୁ ଯିବ, ସେଇଠି ଦେଖାଯିବ, ମନ୍ଦିର ଦେଖାଯିବେ। ସେ ଉଚ୍ଚା ରହିଛି, ଦେଖିପାରିବେ। ସେଇଠି ମଧ୍ୟ ଭଗବାନଙ୍କର ଯେଉଁ ରହିଛି କ'ଣ ଯେଉଁ ଉପରେ ରହିଛି ଚକ୍ର, ଶିବଜୀଙ୍କ ମନ୍ଦିର ଉପରେ ତ୍ରିଶୂଳ ରୁହେ, ବିଷ୍ଣୁ ମନ୍ଦିର ଉପରେ ଚକ୍ର ରୁହେ। ତେଣୁ କେବଳ ଜଣେ ଚକ୍ରକୁ ଦେଖିଦେଲେ ଭଗବାନଙ୍କ ଦର୍ଶନ କରିବେ, ଏଇଟା ବର୍ଣ୍ଣନା କରାଯାଇଛି। ପୁରୀରେ ଚୈତନ୍ୟ ମହାପ୍ରଭୁ କଥା କହୁଛନ୍ତି। ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ମନ୍ଦିର ଦର୍ଶନ ନ ହେଇ କେତେ ଜଣ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏ ପତିତ ପାବନ ରହିଛନ୍ତି। ସାମ୍ନାରେ ପତିତ ପାବନ ରହିଛନ୍ତି ଏବଂ ପତିତ ପାବନ ବାନା ମଧ୍ୟ ରହିଛି। ସେ ବାନାର ମଧ୍ୟ ବହୁତ ରହିଛି, କ'ଣ ଅଦ୍ଭୁତ କାର୍ଯ୍ୟ ସବୁ ରହିଛି। ନେଚର ଯେଉଁ ଲ ରହିଛି ତାକୁ ଡିଫିଟ୍ କରୁଛି ସିଏ। ବାନାର ଏତେ ଶକ୍ତି ରହିଛି। ଯେଉଁ ଦିଗରୁ ପବନ ଆସୁଥିବ, ବାନାଟା ଯେଉଁ ଉଡ଼ିବ ତା ବିପରୀତ ଦିଗରେ ଉଡ଼ିବ। କିନ୍ତୁ ଏ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ରହିଛି ବାନା, ସେ ଯେଉଁ ପଟୁ ପବନ ଆସୁଥିବ ସେଇ ପଟକୁ ଉଡ଼ିବ ସିଏ ବାନାର। ଏ ଅଦ୍ଭୁତ ଭଗବାନଙ୍କ, ଇଏ ହେଉଛି ଭଗବତ୍ତା। ଏଇଭଳି ଭାବରେ ଅନେକ ଭଗବାନଙ୍କ ଜଗନ୍ନାଥଙ୍କ ଲୀଳା ସବୁ, ଅଦ୍ଭୁତ କାର୍ଯ୍ୟ ସବୁ ରହିଛି ଜଗନ୍ନାଥ ମନ୍ଦିରରେ, ବହୁତ କଥା ରହିଛି। ତେଣୁ ଆଉ ଗୋଟେ କଥା ହେଉଛି, ଯେଉଁ ପାଚେରୀ ରହିଛି ମେଘନାଦ ପାଚେରୀ, ମେଘନାଦ ପାଚେରୀ ଆମେ ପ୍ରବେଶ କରିଗଲେ ଜଗନ୍ନାଥ ମନ୍ଦିର ଭିତରେ ସମୁଦ୍ରର ଢେଉ ସବୁ ଆସିବ, ଶୁଭିବ ନାହିଁ। କିନ୍ତୁ ପାଚେରୀ ପୂର୍ବରୁ ସବୁ ଶୁଭୁଥିବ। ଏଇଠି ମଧ୍ୟ ମନ୍ଦିରରେ ମୋର ଅନୁଭବ ହେଉଛି, ଏଠି ମଧ୍ୟ ରାମଜୀଙ୍କର ସେଇଭଳି ଭାବରେ ରହିଛି, ଶକ୍ତି ରହିଛି। ଏ ପାଖରେ ରହିଛି ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ କେତେ ହର୍ନ ଦେଉଛି, ଗେଟ୍ କ'ଣ କରୁଛି, ଗେଟ୍ ରହିଛି, କିନ୍ତୁ ଏଠିକି ଶୁଭୁ ନାହିଁ, ଡିଷ୍ଟର୍ବାନ୍ସ ହେଉନାହିଁ। ଆମର ଯେଉଁ ରହିଛି ବାହାନଗାରେ ମୁଁ ବହୁତ ଆଗରୁ କଥା କହୁଥିଲି। ତେଣୁ ସେଠି କଥା କହିବା ମାନେ ସବୁବେଳେ ଡିଷ୍ଟର୍ବାନ୍ସ, ସିଟି ବାଜୁଥିବ, ସବୁବେଳେ ଡିଷ୍ଟର୍ବାନ୍ସ। କିନ୍ତୁ ଏଠି ମୋତେ ପାଖରେ ରହିଛି, କିନ୍ତୁ ଏଠି ନୋ ଡିଷ୍ଟର୍ବାନ୍ସ। ଏ ରାମଜୀଙ୍କର ଗୋଟେ କୃପା, ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ ରହିଛି। ତେଣୁ ଯାହା ହଉ, ଏଇଭଳି ଭାବରେ ପୁରୀ କଥା କାହିଁକି ଆସିଲା ନା, ଯେଉଁ ରହିଛି ପୁରୀ ଜଗନ୍ନାଥଙ୍କର ଏଇଭଳି ଭାବରେ ଶକ୍ତି ରହିଛି। ତେଣୁ ଜଗନ୍ନାଥ ଯେଉଁମାନେ ଦର୍ଶନ କରିପାରନ୍ତି ନାହିଁ, ସେମାନେ କେବଳ ଚକ୍ର ଦେଖିଦେଲେ ସେ ଭଗବାନଙ୍କର ଦର୍ଶନ ହେଇଗଲା। ମହାପ୍ରଭୁ କଥା କହୁଛନ୍ତି, ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ତେଣୁ ସେଇଭଳି ଭାବରେ ମନ୍ଦିରରେ ଯେଉଁ ଚକ୍ର ରହିଛି, ଉଚ୍ଚା ମନ୍ଦିର ହେଉଥିଲା, ସେଇଥିପାଇଁ ଲୋକ ପାଖକୁ ନ ଯାଇପାରିଲେ ମଧ୍ୟ ଦୂରରୁ ଦେଖିକିରି ଭଗବାନ ପ୍ରଣାମ କରିବେ। ଏଇଭଳି ଭାବେ ସେଥିପାଇଁ ମନ୍ଦିର ବହୁତ ଉଚ୍ଚ କରାଯାଏ। ଆଜିକାଲି କିନ୍ତୁ ପୁରୀରେ ଏଭଳି ବ୍ୟବସ୍ଥା ହେଇଯାଇଛି, ଜଗନ୍ନାଥ ମନ୍ଦିର ବହୁତ ଉଚ୍ଚା ରହିଛି, ଆପଣ ବହୁତ ଦୂରରୁ ଦେଖିପାରିବେ ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁ ଯେତେବେଳେ ଯାଉଥିଲେ ଜଗନ୍ନାଥ ପୁରୀ ଯାଇଥିଲେ ସନ୍ନ୍ୟାସ ଗ୍ରହଣ କରିକିରି, ସେଇ ସମୟରେ ଯେଉଁ ଆମର ରହିଛି ଅଠରନଳା, ସେଇଠି ଭଗବାନଙ୍କର ଚକ୍ରରେ ଥିବା ବାନାକୁ ଦର୍ଶନ କଲେ, ପତିତ ପାବନ ବାନା। ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ସେମାନେ ବାନା ମହାପ୍ରଭୁ ଦେଖିକିରି ସେ ତ କ୍ରୋଧ ପ୍ରକାଶ କରିଥିଲେ ଭଗବାନଙ୍କ ଗୋଟେ ଲୀଳା ମହାପ୍ରଭୁଙ୍କର, ନିତ୍ୟାନନ୍ଦ ପ୍ରଭୁ ତାଙ୍କର ଦଣ୍ଡକୁ ଭାଙ୍ଗି ଦେଇଥିଲେ।
ତେଣୁ ମହାପ୍ରଭୁ କହିଲେ, ତମେ ଆଗରେ ଯାଅ ନା ମୁଁ ଆଗରେ ଯିବି? ନା ପ୍ରଭୁ, ଆପଣ ଆଗରେ ଯାଆନ୍ତୁ। ତେଣୁ ବହୁତ ସ୍ପିଡ଼ରେ ଚାଲିଲେ ଭଗବାନ ମହାପ୍ରଭୁ। ଏସବୁ ଲୀଳା ରହିଛି, ଯାହା ହଉ ଚୈତନ୍ୟ ଚରିତାମୃତ ଲୀଳା ଆସିଯାଉଛନ୍ତି। ତେଣୁ ଏଇଭଳି ଭାବରେ ଶିବଜୀଙ୍କର ମନ୍ଦିର ଉପରେ ଯେଉଁ ରହିଛି ବାନା ରହିଛି, ଚକ୍ର ରହିଛି, ତ୍ରିଶୂଳ ରହିଛି, ଏସବୁ ଦେଖିକିରି ସେଇଠି ପ୍ରଣାମ କରିବା କଥା, ଅନୁମତି ନେବା କଥା। ଯାହା ହଉ, ଏଇ ଭୁବନେଶ୍ୱର କଥା ପଡ଼ିଲା। ଭାଗବତ ଶୁଣିବା ପାଇଁ ହେଲେ ଏଇଭଳି ଭାବରେ ଯୋଗ୍ୟତା ଦରକାର। ଆମେ ନିଜ ଚେଷ୍ଟାରେ ପଡ଼ିକିରି କ'ଣ ବୁଝିବା? ତେଣୁ ଏଇଠି ଯେଉଁ ଶିବଜୀ ଭାଗବତ କହୁଥିଲେ, ଯେଉଁ ରହିଛି ଏକାମ୍ର କାନନ ରହିଛି, ବର୍ତ୍ତମାନ ମଧ୍ୟ ରହିଛି, ଏକାମ୍ର ନଗରୀ ରହିଛି, ସେଠି ଭୁବନେଶ୍ୱର ରହିଛି, ସ୍ଥାନ ରହିଛି ଏକାମ୍ର କାନନ। ଗୋଟେ ଆମ୍ବ ଗଛ ଥିଲେ, ବିରାଟ ଆମ୍ବ ଗଛ, ଯେଉଁଠି ଶିବଜୀ ପାର୍ବତୀଙ୍କ ଇଚ୍ଛା ହେଲା ଭାଗବତ ଶୁଣିବା ପାଇଁ। ତେଣୁ ସେଠି ସେ ଭାଗବତ କହୁଥିଲେ। ତେଣୁ ଭାଗବତ ସମସ୍ତେ ଶୁଣିବାର ଅଧିକାର ନାହିଁ। ଭାଗବତ ଯେଉଁମାନେ ଅନଧିକାରୀ, ଭାଗବତର ଅନ୍ତିମରେ ଭଗବାନ କହିବେ ସେ କଥା ଉଦ୍ଧବଙ୍କୁ, ଏସବୁ ସେମାନଙ୍କୁ କହିବ ନାହିଁ। ଯେମିତି ଭଗବତ ଗୀତାରେ ଭଗବାନ କହିଲେ ଅର୍ଜୁନକୁ, ସମସ୍ତଙ୍କୁ କହିବ ନାହିଁ। ସେଇଭଳି ଭାବରେ ଭାଗବତ ଶ୍ରବଣ କରିବାର ଅଧିକାରୀ ବ୍ୟକ୍ତି ସବୁ ରହିଛନ୍ତି। ଅବଶ୍ୟ ଭାଗବତ ଏଭଳି ଶାସ୍ତ୍ର, ଜଣଙ୍କର ଅଧିକାର ନଥିଲେ ମଧ୍ୟ ଯଦି ଜଣେ ଶ୍ରବଣ କରିବ, ତାହେଲେ ସେ ଅଧିକାର ପ୍ରାପ୍ତ ହେବ। ଯାହା ହଉ, ଏଇଭଳି ଭାବରେ ଯେଉଁ କଥା ରହିଛି, ଶିବଜୀ ସେଠି ବ୍ୟବସ୍ଥା କଲେ, କେହି ରହିବେ ନାହିଁ, ପଶୁ ପକ୍ଷୀ ଯିଏ ଥିଲେ ସେ ସବୁ ବାହାର କରିଦିଆଗଲା। ଶିବଜୀ ସିଏ କେବଳ ପାର୍ବତୀ ଏବଂ ଶିବଜୀ ରହିଛନ୍ତି। ଶିବଜୀ କଥା କହୁଛନ୍ତି। ଶିବଜୀ ଗୋଟେ କଣ୍ଡିସନ୍ କରିଥିଲେ, ମୁଁ ଯେତେବେଳେ କହିବି ଭାଗବତ, ମୋତେ ହୁଁ ହୁଁ ମାରିବ। ଭୋଲେନାଥ ସେ ଭଗବାନଙ୍କ ଲୀଳାରେ ପ୍ରବିଷ୍ଟ ହେଇଯାଇଛନ୍ତି, କଥା କହୁଛନ୍ତି। ତେଣୁ ସେ ହୁ ହୁ ମାରିଲେ ଶୁଭୁଥିବ, ହଁ ଶୁଣୁଛନ୍ତି ସିଏ କହିକିରି। ଯେତେବେଳେ ଶିବଜୀ ଟିକେ ଆଖି ବନ୍ଦ କରି କଥା କହୁଛନ୍ତି, ଭାବରେ କଥା କହୁଛନ୍ତି, ଭଗବାନ ଲୀଳା, ଭଗବାନ ସେଠି ରହିଛନ୍ତି, ଭାଗବତରେ ଭଗବାନ ରହିଛନ୍ତି। ପ୍ରଭୁପାଦ ମହାରାଜ କହନ୍ତି, "You will see the presence of the Lord in the pages of Srimad Bhagavatam." Bhagavatam ଶାସ୍ତ୍ର ଆପଣ ଅଧ୍ୟୟନ କରନ୍ତୁ ବା ଶ୍ରବଣ କରନ୍ତୁ, ହଁ, ଏଠି ଭଗବାନଙ୍କୁ ଦର୍ଶନ କରିବେ। ହଁ, ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଭଗବାନ ଯେତେବେଳେ ଶରୀରକୁ ତ୍ୟାଗ କଲେ ବା ଏ ସ୍ୱଧାମକୁ ତ୍ୟାଗ କଲେ, ତେଣୁ ସେତେବେଳେ ସେ ଏ ଭାଗବତରେ ପ୍ରବିଷ୍ଟ ହେଲେ। ପ୍ରବିଷ୍ଟୋୟଂ ଏ ଯେଉଁ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ସେ କଥା, ଭାଗବତ ପ୍ରବେଶ କଲେ। ତେଣୁ ଏ ଭାଗବତ ଭଗବାନ ଭିତରେ କିଛି ତଫାତ ନାହିଁ। ତେଣୁ ଶୁକଦେବ ଶିବଜୀ ଯେତେବେଳେ ଭାଗବତ କହୁଛନ୍ତି, ଇଏ ଶୁଣୁଥିଲେ, ପାର୍ବତୀ ଦେବୀ ଶୁଣୁଥିଲେ, କିନ୍ତୁ ତାଙ୍କର ନିଦ୍ରା ଆସିଲା, ତନ୍ଦ୍ରା ଆସିଲା। ଏଇଥିରୁ ଜଣାପଡ଼ୁଛି ସ୍ତ୍ରୀ ଲୋକମାନେ ଏତେ ଉନ୍ନତ ନୁହନ୍ତି। କିନ୍ତୁ ଯାହା ବି ହଉ, ଯଦି ସେମାନେ ଶୁଣିବେ, ସେମାନେ ଉନ୍ନତ ସ୍ଥିତି ପ୍ରାପ୍ତ ହେବେ। ଭଗବତ ଗୀତାରେ ଭଗବାନ କହୁଛନ୍ତି ସେ କଥା, ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯୋପି ସ୍ୟୁଃ ପାପ ଯୋନୟୋ ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରା ତେପି ଯାନ୍ତି ପରାଙ୍ଗତିମ୍। ଯେଉଁମାନେ ନୀଚ ସ୍ତରରେ ଅଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, କିନ୍ତୁ ଯଦି ସେମାନେ ଭଗବାନଙ୍କ ଶରଣରେ ଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ତେପି ଯାଆନ୍ତି ପରାଙ୍ଗତିମ୍, ସେମାନେ ଶ୍ରେଷ୍ଠ ଗତି ଲାଭ କରିବେ। କିନ୍ତୁ ଯାହା ହଉ, ସାଧାରଣତଃ ଭାବରେ ସ୍ତ୍ରୀ ଲୋକମାନେ ଏଠି ରହିଛନ୍ତି। ସିଏ ଯେଉଁ ପାର୍ବତୀଙ୍କ ଭଳି ଜଣେ ଏତେ ଏଲିଭେଟେଡ଼ ଓମେନ୍, ଏତେ ଏଲିଭେଟେଡ଼ ସ୍ତ୍ରୀ ଲୋକ ଜଣେ, କେତେ ଉନ୍ନତ ସ୍ତରର ସିଏ। ପ୍ରଭୁପାଦ ମହାରାଜ ଗୋଟେ ସ୍ଥାନରେ କହିଛନ୍ତି ସେ କଥା, "However elevated a woman may be, but her consciousness is low." ସ୍ତ୍ରୀ ଲୋକ ଜଣେ ଯେତେ ଉନ୍ନତ ହୁଅନ୍ତୁ ନା କାହିଁକି, ତାଙ୍କର ଚେତନା ନିମ୍ନ ସ୍ତରରେ ଅଛି। ଭାଗବତରେ ପ୍ରଭୁପାଦ ମହାରାଜ ଏ ଶ୍ଲୋକଟି କହୁଛନ୍ତି, ତାଙ୍କ ଭାବାର୍ଥରେ କହିଛନ୍ତି କଥା। ତେଣୁ ଯାହା ହଉ, ଆମର କହିବାର ଉଦ୍ଦେଶ୍ୟ ଥିଲା, ପାର୍ବତୀ ଦେବୀ ଟିକେ ଘୁମେଇ ପଡ଼ିଲେ ଏବଂ ଚିନ୍ତା କରୁଛନ୍ତି, ଭଗବାନ କଥା କହୁଛନ୍ତି, ଭାଗବତ ଶିବଜୀ କହୁଛନ୍ତି, ଆଉ କଥା ଚାଲିଛି। ପ୍ରଥମ ସ୍କନ୍ଧରୁ କଥା ଆରମ୍ଭ ହେଇକି ଦଶମ ସ୍କନ୍ଧରେ ଭଗବାନଙ୍କ ଲୀଳା ରହିଛି। ତେଣୁ ଭଗବାନଙ୍କ ଲୀଳାକୁ ଶ୍ରବଣ କରିବା। ଏବେ ଟିକେ ନିଦ ଲାଗୁଛି, ଘୁମ ଟିକେ ଶୋଇପଡ଼ିବା, ଘୁମେଇ ପଡ଼ିବା। ଏ ଶ୍ଲୋକ, ଏ କଥାଟି ଯେତେବେଳେ କହୁଥିଲେ ଆମର ଶ୍ରୀ ଶ୍ରୀମଦ୍ ଗୌରମନ୍ଦିର ସ୍ୱାମୀ ମହାରାଜ ଇସ୍କନ ଭୁବନେଶ୍ୱର ମନ୍ଦିରରେ, ମୁଁ ସେଦିନ ସେଇ ସମୟରେ ଥିଲି, ସେଠି ମନ୍ଦିରରେ ଥିଲି।
ମୁଁ ଚିନ୍ତା କରୁଥିଲି ଏ କଥା ଯେ ଯାହା ହଉ, ମୁଁ ଯଦି ଡେରିରେ ଆସିଛି। ସେତେବେଳେ ନବମ ସ୍କନ୍ଦ ଚାଲିଥିଲା, ଗୁରୁଦେବ ସେତେବେଳେ ନବମ ସ୍କନ୍ଦ ଲୀଳା ଆଲୋଚନା ଚାଲିଥିଲା। ଦଶମ ସ୍କନ୍ଦ ଆମର ହେଇନି, ଭୁବନେଶ୍ୱର କଥା ହେଇନଥିଲା, ମହାରାଜ କହିନାହାନ୍ତି। ତାପରେ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ଚିନ୍ତା କରୁଥିଲି, ମୁଁ ଯଦିଓ ଡେରିରେ ଆସିଛି ଇସ୍କନକୁ, କିନ୍ତୁ ମୋର ବର୍ତ୍ତମାନ ସୌଭାଗ୍ୟ ମିଳିବ, ଦଶମ ସ୍କନ୍ଦ ଶ୍ରବଣ କରିବି। କିନ୍ତୁ ଦଶମ ସ୍କନ୍ଦ କହିବା ପାଇଁ ଗୁରୁଦେବ ନଥିଲେ, ଚାଲି ଯାଇଥିଲେ। ଏସବୁ କଥା ରହିଛି। ଯାହା ବି ହଉ, ଏ ଯେଉଁ ରହିଛି ସେଇଠି ଶିବଜୀ ଯେତେବେଳେ ଆଖି ଖୋଲିଦେଲେ, ଭଗବାନ କଥା କହୁଛନ୍ତି, ଆଖି ଖୋଲିଦେଲେ, ସେତେବେଳେ ଦେଖୁଛନ୍ତି ପାର୍ବତୀ ଆଖି ଢୁଳେଇ ପଡ଼ିଛନ୍ତି, ଢୁଳେଇ ପଡ଼ିଛନ୍ତି। କିନ୍ତୁ ହୁ ହୁ ଶବ୍ଦ କେଉଁଠୁ ଆସୁଛି? ଶିବ ଦେଖିଲେ, ଉପରେ ଦେଖିଲା ବେଳକୁ ସେ ଆମ୍ବ ଗଛରେ ଗୋଟେ ଶୁଆ ପକ୍ଷୀଟି ରହିଛି। ଶୁଆ ହେଉଛନ୍ତି ଶୁକଦେବ ଗୋସ୍ୱାମୀ, ଇଏ ହେଉଛନ୍ତି ରାଧାରାଣୀଙ୍କର ଶୁକ। ହଁ, ରାଧାରାଣୀଙ୍କର ଶୁକ, ସେ ହୁ ହୁ ମାରୁଛନ୍ତି, ସେ ଶୁଣୁଛନ୍ତି ଭାଗବତମ। ଯେଉଁମାନଙ୍କର ନାହିଁ ଅଧିକାର ନାହିଁ, ସେମାନେ ମଧ୍ୟ ଶୁଣିପାରିବେ। ଭାଗବତର କୃପା ରହିଛି। କୁହାଯାଉଛି ନା, ଏ ଭବରୋଗକୁ ଦୂର କରିବ ଭାଗବତମ। ଯସ୍ୟାଂ ବୈଶ୍ରୟମାଣୟାମ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ ଭାଗବତମ ଶାସ୍ତ୍ର ଏଭଳି, ଇଏ ଯେଉଁମାନେ ଭବରୋଗରେ ଗ୍ରସ୍ତ ହେଇଛନ୍ତି, କେବଳ ଶୁଣିବା ମାତ୍ରକେ ତାଙ୍କର ଭବରୋଗ ଦୂର ହେଇଯିବ। ଆଉ ଯେଉଁମାନେ ଶୁଣେଇବେ ତାଙ୍କ କଥା କ'ଣ କହିବା? ସେଇଭଳି ଭାବରେ ଯେଉଁମାନେ ପଢ଼ିବେ ତାଙ୍କର ମଧ୍ୟ ଭବରୋଗ ଦୂର ହେବ। ଏ ଗୋଟେ ଶ୍ଲୋକ ଅଛି, ଭାବାର୍ଥରେ ଏଇଟା କୁହାଯାଇଛି। ତେଣୁ ଏଇ ଯେଉଁ ରହିଛି ଶ୍ଲୋକ, ଭାଗବତ ପଢ଼ୁଛନ୍ତି ଶୁକଦେବ ଗୋସ୍ୱାମୀ, ଶୁକ ଶୁଆ ରାଧାରାଣୀଙ୍କର ଶୁଆ। ଭଗବାନଙ୍କ ଦ୍ୱାରକା ଲୀଳା ଚାଲିଗଲା ପରେ ଏଇଠି ସେ ଆସିଥିଲେ ଏବଂ ସେ ଆସିକି ଶୁଣୁଥିଲେ। କିନ୍ତୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଦେଖିଲେ ଏ ଶୁଆ ଅନଧିକାରୀ ଜୀବ ଜଣକ ଆସି କଥା ଶୁଣିଲେ କହିକି କ୍ରୋଧ ପ୍ରକାଶ କରି ତାକୁ ହତ୍ୟା କରିବା ପାଇଁ ତ୍ରିଶୂଳ ଧରି ଗୋଡ଼େଇଲେ। ଏସବୁ ଲୀଳା ବର୍ଣ୍ଣନା କରାଯାଇଛି। କେଉଁଥିରେ ବର୍ଣ୍ଣନା? ଆମର ଶ୍ରୀ ଶ୍ରୀମଦ ଗୌରବନ୍ଧୁ ସ୍ୱାମୀ ମହାରାଜ କହୁଥିଲେ, ଏଇଟା ଅନ୍ୟ ପୁରାଣ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ସେହି ସମୟରେ ସେ ଆସିକିରି ଧାଇଁ ଧାଇଁ ଆସିକିରି ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲେ। ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କରିସାରିକିରି ଅନ୍ତିମରେ ଭାଗବତମ ରଚନା କଲେ। ନାରଦ ମୁନି ତାଙ୍କୁ କହିଲେ, ଏ ଭାଗବତମ ରଚନା କରିନଥିବାରୁ ବା ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଇତ୍ୟାଦି ବିସ୍ତାର ଭାବରେ ବର୍ଣ୍ଣନା କରିନଥିବାରୁ ତମେ ଶାନ୍ତି ପ୍ରାପ୍ତ ହେଉନାହଁ। ତେଣୁ ସେ ଭାଗବତକୁ ରଚନା କଲେ। ତେଣୁ ରଚନା କରିକିରି ସେ ଦେଖୁଛନ୍ତି କାହାକୁ ପ୍ରଦାନ କରିବେ, ମାର୍କେଟିଂ କେମିତି ହେବ। ମାର୍କେଟିଂ ଖାଲି ପ୍ରଡ଼କ୍ଟ ବାହାର କରିଦେଲେ ହେବନି, ମାର୍କେଟିଂ ଦରକାର ନା। ହଁ, ପ୍ରଭୁପାଦ ମହାରାଜ ପ୍ରଡ଼କ୍ଟ ବାହାର କରିଦେଲେ ଭଗବତ କ'ଣ ଭଗବତ ଯେଉଁ ଦର୍ଶନ, ଏବଂ ନିଜେ ମାର୍କେଟିଂ କରୁଥିଲେ। ବର୍ଣ୍ଣନା କରାଯାଇଛି, ପ୍ରଭୁପାଦ ମହାରାଜ ସେଇ ସମୟ ବୃନ୍ଦାବନରୁ ଆସୁଥିଲେ ଦିଲ୍ଲୀକୁ, ଆସିକିରି ସେ ଯେଉଁ ବ୍ୟାକ୍ ଟୁ ଗଡ୍ ହେଡ୍ ମ୍ୟାଗାଜିନ୍କୁ ସବୁ ପ୍ରୁଫ୍ ରିଡ଼ିଂ ଇତ୍ୟାଦି ସବୁ କରି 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 ଲାଷ୍ଟକୁ ନିଜେ ମଧ୍ୟ ମାର୍କେଟିଂ କରୁଥିଲେ। ଚାହା ଦୋକାନକୁ ଯାଇକରି ଚାହା ଦୋକାନୀମାନେ ଯେଉଁ ଚା ପିଉଥିବେ ସେଇଠି ତାଙ୍କୁ ପୁସ୍ କରୁଥିବେ, ନିଅନ୍ତୁ ଗୋଟେ ବ୍ୟାକ୍ ଟୁ ଗଡ୍ ହେଡ୍। ପ୍ରଭୁପାଦଙ୍କ କୃପା ଦେଖନ୍ତୁ, ଆଜି ଆମେ କିଭଳି ଭାବରେ ଭଗବାନ କଥା କହିବା ପାଇଁ ଆମେ ସୁଯୋଗ ପ୍ରାପ୍ତ ହେଇଛେ, ଏ ପ୍ରଭୁପାଦଙ୍କର ତପସ୍ୟା। ତେଣୁ ଏହିଭଳି ଭାବରେ ଯେତେବେଳେ ବ୍ୟାସଦେବ ଦେଖିଲେ ଉପଯୁକ୍ତ କେହି ନଥିଲେ, ତେଣୁ ସେ ତପସ୍ୟା କଲେ। ତେଣୁ ଶୁକଦେବ ଗୋସ୍ୱାମୀ ଭଗବାନଙ୍କ କୃପାରୁ ଶୁକଦେବ ଗୋସ୍ୱାମୀ ତାଙ୍କ ପୁତ୍ର ରୂପରେ ଆସିଲେ। ସେ ଯାଇକରି ତାଙ୍କ ପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲେ। ଏ କଥା ସବୁ କଥା ରହିଛି। ତେଣୁ ଏଇଭଳି ଭାବରେ ଶୁକଦେବ ଶିବଜୀ କହୁଛନ୍ତି, ମୁଁ ଜାଣେ ଭାଗବତମ, ଅହಂ ବେତ୍ତି ଏବଂ ଶୁକ ବେଦ୍ମି, ଶୁକ ମଧ୍ୟ ଶୁଣୁଥିଲେ, କିନ୍ତୁ ବ୍ୟାସ ବେତି ନ ବେତିବା, ବ୍ୟାସ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଏ କଥା ଶୁଣି ପାର୍ବତୀ କହୁଛନ୍ତି, କେଉଁ ବ୍ୟାସ କଥା କହୁଛନ୍ତି ଯେ ଭାଗବତ ରଚନା କରିଥିଲେ ନା? ହଁ, ସେଇ ବ୍ୟାସ। ହଁ, ସେ ରଚନା କରିଛନ୍ତି, ଜାଣିଛନ୍ତି ନାହିଁ ପଚାରୁଛନ୍ତି, ଜାଣିପାରୁନାହାନ୍ତି ନା। ଭକ୍ତ୍ୟା ଭାଗବତମ ଗ୍ରାହ୍ୟ, ଭାଗବତମକୁ ଭକ୍ତିରେ ଜାଣିପାରିବେ, ନ ବୁଦ୍ଧ୍ୟା ନ ଚ ଟୀକୟା। ବୁଦ୍ଧି ମାଧ୍ୟମରେ ବା ଟୀକା ମାଧ୍ୟମରେ ଆମେ ବୁଝିପାରିବା ନାହିଁ ଭାଗବତଙ୍କୁ। ଏ ଶାସ୍ତ୍ର ଏଭଳି ଶାସ୍ତ୍ର। ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ବିଶ୍ୱର ସମଗ୍ର ଯେତେ କ'ଣ ଲାଇବ୍ରେରୀ ରହିଛି, ପାଠାଗାର ରହିଛି, ସବୁ ଯେତେ ଗୋଲ୍ଡ ମେଡ଼ାଲିଷ୍ଟ ସବୁ ରହିଛନ୍ତି, ଯେତେ ନୋବେଲ ପ୍ରାଇଜ୍ ସବୁ ଅଛନ୍ତି, ସେ ସବୁ ଶାସ୍ତ୍ର ସବୁ ଗ୍ରନ୍ଥ ରଚନା ନଷ୍ଟ ହେଇଗଲେ ମଧ୍ୟ କିଛି ଚିନ୍ତା ନାହିଁ, ଯଦି ଭାଗବତମ ଶାସ୍ତ୍ର ରହିଛି। ଏଭଳି ଶାସ୍ତ୍ର ଭାଗବତମ ଭଗବାନ ଭଳି ଇଏ ଭଗବାନଙ୍କ ରୂପ ସ୍ୱରୂପ ଇଏ ଭାଗବତମ କୃଷ୍ଣର ଶ୍ରୀଅଙ୍ଗ। ଏ ଭାଗବତମ ହେଉଛନ୍ତି ଭଗବାନଙ୍କର ଅଙ୍ଗ। ତେଣୁ ଏଇ ଯେଉଁ ଭାଗବତମ ରହିଛନ୍ତି, ଏଇଟାକୁ ଅନ୍ୟମାନେ ବୁଝିପାରିବେ ନାହିଁ। ତେଣୁ ଏ ପଏଣ୍ଟଟା ଆସୁଥିଲା। ତେଣୁ ଭଗବାନଙ୍କ ଲୀଳା ଏ ଭାଗବତମରେ ଆମେ ନିଜେ ବୁଝିପାରିବା ନାହିଁ। ବୁଝିବା ପାଇଁ ହେଲେ, ଗ୍ରନ୍ଥ ଭାଗବତମ ବୁଝିବା ପାଇଁ ହେଲେ ଭକ୍ତ ଭାଗବତଙ୍କର କୃପାରୁ ଆମେ ବୁଝିବା, ଆମେ ନିଜ ଚେଷ୍ଟାରେ ବୁଝିପାରିବା ନାହିଁ। ତେଣୁ ଏଇ ଯେଉଁ ଭଗବାନଙ୍କ ଲୀଳା ସବୁ ରହିଛି, ଆମେ ଯେଉଁ ଆଲୋଚନା କରୁଛେ, ଏ ଲୀଳାକୁ ସମସ୍ତେ ବୁଝିପାରିବେ ନାହିଁ। ସମସ୍ତେ ବୁଝିପାରିବେ, ଯେଉଁମାନେ ଏ ଧାରାକୁ ଆସିନାହାନ୍ତି, ମହାପ୍ରଭୁଙ୍କ ଧାରାକୁ ଯେଉଁମାନେ ଆସିନାହାନ୍ତି, ସେମାନେ ବୁଝିପାରିବେ ନାହିଁ। ସେମାନେ ଭାବିବେ ଏସବୁ ମନଗଢ଼ା କଥା ସବୁ ରହିଛି, ଏଭଳି ଭାବେ ଚିନ୍ତା କରିବେ। କିନ୍ତୁ ଏଥିରେ କୌଣସି ମନଗଢ଼ା କଳ୍ପନା ନାହିଁ, ଏସବୁ ବାସ୍ତବ କଥା। ଏ ଲୀଳା ଚାଲିଥିଲା, ଦ୍ୱାରକା ଲୀଳା ଏସବୁ ବ୍ୟାସଦେବ ରଚନା କରିଛନ୍ତି। ତେଣୁ ଏ ଶୁକଦେବ ଗୋସ୍ୱାମୀ ଯେତେବେଳେ ତାଙ୍କ ପୁତ୍ର ରୂପେ ଆସିଲେ, ଶୁକଦେବ ଗୋସ୍ୱାମୀକୁ ସେ ପ୍ରଦାନ କଲେ, ଭାଗବତଙ୍କୁ ପ୍ରଦାନ କଲେ, ମାର୍କେଟିଂ ହେଲା ସେଇଠି। କିନ୍ତୁ ଶୁକଦେବ ଗୋସ୍ୱାମୀ ପ୍ରଦାନ କରିବା ପୂର୍ବରୁ ଶୁକଦେବ ଗୋସ୍ୱାମୀ ମାଆଙ୍କ ଗର୍ଭରେ ରହିଛନ୍ତି, ସେ ଆସୁନାହାନ୍ତି। 12 ବର୍ଷ ନା କେତେ ବର୍ଷ ରହିଗଲେ ମାଆଙ୍କ ଗର୍ଭରେ। କାହିଁକି ଆସୁନାହାନ୍ତି ନା ସେ ଜାଣିଛନ୍ତି ଭୌତିକ ଜଗତକୁ ଗଲା ମାନେ ଭୌତିକ ଜଗତର ମୋହରେ ପଡ଼ିଯିବେ, ମାୟାରେ ପଡ଼ିଯିବେ। ତେଣୁ ସେ ଆସୁନାହାନ୍ତି, ମାଆଙ୍କ ଗର୍ଭରେ ରହିବେ। ଆମର ଗୋଟେ ଗୀତ ଅଛି ନା, ଗର୍ଭବାସ ଦୁଃଖ ପ୍ରଭୁ ଇଏ ମୋର ଭଲ, କିନ୍ତୁ ଯେଉଁଠି ମୁଁ ଆପଣଙ୍କର ସ୍ମରଣ କରିପାରିବି, କିନ୍ତୁ ମୋ ଦୁଃଖ ହେଲେ ମଧ୍ୟ ମୁଁ ରହିବି ଗର୍ଭରେ ଆପଣଙ୍କ ସ୍ମରଣ, କିନ୍ତୁ ଆପଣଙ୍କୁ ଯଦି ଭୁଲିଗଲି ତାହେଲେ ଯେତେ ଉନ୍ନତ ଲାଇଫ୍ ଜୀବନ ପାଇଲେ କ'ଣ ଲାଭ ଅଛି? ଏଭଳି ଭାବରେ ଆମର ଗୋଟେ ସଙ୍ଗୀତ ଅଛି, ବୈଷ୍ଣବ ସଙ୍ଗୀତ ଅଛି। ତେଣୁ ଏଇଭଳି ଭାବରେ ଭଗବାନ ବ୍ୟାସଦେବ ଯାଇକି ଭଗବାନଙ୍କୁ ପୁଣି ଅନୁରୋଧ କଲେ। ତେଣୁ ଭଗବାନ ନିଜେ ଆସିକରି ତାଙ୍କୁ ଆଶ୍ୱାସନ ଦେଲେ ଯେ ତମେ ଆସ, ତମକୁ ମାୟାଗ୍ରସ୍ତ କରିବ ନାହିଁ। ମାୟାର ଅଧୀଶ୍ୱର ଯେତେବେଳେ ପିତାଙ୍କ କଥାକୁ ମାନିଲେ ନାହିଁ, କାହିଁକି ଶୁକଦେବ ଗୋସ୍ୱାମୀ ନା ପିତା ଯଦିଓ ଭଗବାନଙ୍କ ଜଣେ ଅବତାର, କିନ୍ତୁ ସିଏ ସାଂସାରିକ ଲୀଳାରେ ରହିଛନ୍ତି। ତେଣୁ ଭଗବାନ ଯେତେବେଳେ ଆଶ୍ୱାସନ ଦେଲେ ସେତେବେଳେ ସେ ଆସିଲେ, ଜନ୍ମଗ୍ରହଣ କଲେ ତ ଚାଲିଲେ, ରହିଲେ ନାହିଁ। ଜଂ ପ୍ରଭଜନ୍ତମ ଅନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାଭୋ ପୁତ୍ରେତି ତନ୍ମୟତୟା ତରବ ଅଭିନେଦୁಂ ତାଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଭାଗବତମ ଶାସ୍ତ୍ରକୁ ଯେତେବେଳେ କହୁଛନ୍ତି ଶୌନକାଦି ଋଷିମାନଙ୍କୁ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ, ସେହି ସମୟରେ ସେ ଗୁରୁଦେବଙ୍କୁ ସ୍ମରଣ ପ୍ରଣାମ କରୁଛନ୍ତି ଦୁଇଟି ଶ୍ଲୋକରେ। ତେଣୁ ଏ କଥାଟି କହୁଛନ୍ତି ଯେ ପ୍ରବ୍ରଜନ୍ତମ, ଜନ୍ମ ହେଲେ ତ ପ୍ରବ୍ରଜ୍ୟା କରିବା ପାଇଁ ଚାଲିଗଲେ, କୌଣସି ସଂସ୍କାର ଗ୍ରହଣ କରିନାହାନ୍ତି। ଅନୁପେତମ ଅପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ। ଦ୍ୱୈପାୟନ ଭଗବାନ ପ୍ରାର୍ଥନା କରିଥିଲେ, ଏ ଗୋଟେ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କର ନାମ ହେଉଛି ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ପରାଶର ଏବଂ ସତ୍ୟବତୀଙ୍କର ପୁତ୍ର ରୂପରେ ଆସିଥିଲେ। ତେଣୁ ସିଏ କ'ଣ କଲେ, ତାଙ୍କ ପଛରେ ଯାଉଥିଲେ, ତାଙ୍କ ନାମକରଣ ହେଇନି, ତେଣୁ ପୁତ୍ର ପୁତ୍ର ବୋଲି ବିରହରେ ଡାକୁଥିଲେ, କିନ୍ତୁ ସେ ଶୁଣିଲେ ନାହିଁ। ଏବେ ସେଇ ଯେଉଁ ଡାକୁଥିଲେ ତାର ପ୍ରତିଧ୍ୱନି ହେଉଥିଲା। ସେ ବଦ୍ରିକା ଆଶ୍ରମ ରହିଛି, ବରକୋଳି ଗଛ ସବୁ ରହିଛି ସେଠି, ବେରି ଗଛ। ତେଣୁ ଏଇଭଳି ଭାବରେ ମନ ଦୁଃଖରେ ଆସିଥିଲେ। ପୁତ୍ର ଜନ୍ମ ହେଲା, ଭାବୁଥିଲେ ତାଙ୍କୁ ଭାଗବତ କହିବେ ବୋଲି ଭଗବାନ ପ୍ରାର୍ଥନା କରିଥିଲେ ଗୋଟେ ଉପଯୁକ୍ତ ପୁତ୍ର ପ୍ରଦାନ କରିବା ପାଇଁ, କିନ୍ତୁ ସେ ପୁତ୍ର ତ ପଳେଇଗଲେ, ଆଉ କ'ଣ କରିବେ? ତେଣୁ ତାଙ୍କର ଅନ୍ୟ ଶିଷ୍ୟମାନଙ୍କୁ ଯେଉଁମାନେ ଯାଆନ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ, ସେମାନଙ୍କୁ କେତୋଟି ଶ୍ଲୋକ ଶିଖେଇକିରି ପଠେଇଥିଲେ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି ତିନୋଟି ଶ୍ଲୋକ, ବା ଏଇଟା ପୁରାଣ କିଏ କହୁଥିଲେ ବର୍ଣ୍ଣନା କରାଯାଇଛି, କିନ୍ତୁ ବ୍ରହ୍ମ ପୁରାଣରେ ଏକଥା ବର୍ଣ୍ଣନା କରାଯାଇଛି ଯେ ହଁ ସେଇଟା ଅଲଗା ଅଲଗା। ଯାହା ହଉ, ଏଇଭଳି ଭାବରେ ଦୁଇ ତିନିଟି ଶ୍ଲୋକ ରହିଛି। ତା ଦେହରେ ପ୍ରସିଦ୍ଧ ଶ୍ଲୋକ ହେଉଛି ଜଂ କ'ଣ ଅହୋ ବକୀୟଂ ସ୍ତନକାଳକୂଟಂ ଜିଘାଂସୟାପାୟଦପୀୟ ସାଧ୍ୱୀ ଲେଭେ ଗତିଂ ଧାତୁ ଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାଙ୍କର ଶରଣରେ ଆମେ ଯିବା?
ଏଇ ଶ୍ଲୋକ ସବୁ ଯେତେବେଳେ ଆବୃତ୍ତି କରୁଥିଲେ ବ୍ୟାସଦେବଙ୍କର ଶିଷ୍ୟମାନେ, ସେତେବେଳେ ବ୍ରହ୍ମଚିନ୍ତନ କରୁଥିଲେ ଶୁକଦେବ ଗୋସ୍ୱାମୀ। ତେଣୁ ସେ ଯେତେବେଳେ ଶୁଣିଲେ, ସେତେବେଳେ ସେ ଆକର୍ଷିତ ହେଇକରି ଆସିଲେ। ଏଭଳି ଭଗବାନ ରହିଛନ୍ତି, ମୁଁ ଏ କାହିଁକି ବ୍ରହ୍ମଚିନ୍ତନ କରୁଥିଲି? ଧିକ୍ ମେ ମତି, ମୋର ମତିକୁ ଧିକ୍। ଏଇଭଳି ଭାବରେ ଭାଗବତଙ୍କ ଗୋଟେ ଶ୍ଲୋକ ଅଛନ୍ତି ଦ୍ୱିତୀୟ ସ୍କନ୍ଧରେ, ପ୍ରଥମ ଦ୍ୱିତୀୟ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ ଏକଥା। ତେଣୁ ସେ ଆସି ବୁଝିଲେ ଯେ ତାଙ୍କର ପିତା ଏ ଭାଗବତମ ରଚନା କରିଛନ୍ତି। ତେଣୁ ଏ ଭାଗବତମ ସେ ଆସିକରି ପାଠ କଲେ, ଶ୍ରବଣ କଲେ, ପିତାଙ୍କ ପାଖରୁ ଶ୍ରବଣ କଲେ। ପିତା ବହୁତ ସ୍ନେହର ସହିତ ଏ ଭାଗବତକୁ ତାଙ୍କୁ ଦେଉଛନ୍ତି। ଇଏ ହେଉଛି ଚାରି ବେଦ ଦଧି ଭାଗବତ ନବନୀତ, ମଥିଲେ ନ ଶୁକେ ଖାଇଲେ ନ ପରୀକ୍ଷିତ। ଚାରି ବେଦ ରୂପକ ଦଧିକୁ ମନ୍ଥିଲେ ନ ଶୁକ, ଖାଇଲେ ନ ପରୀକ୍ଷିତ। ଏଇଟା ପ୍ରକୃତରେ ବ୍ୟାସଦେବ ଏଇଟାକୁ ଭାଗବତ ବାହାର କରିଛନ୍ତି। ଲହୁଣୀ ଭଳି ବେଦ ହେଉଛି ଗୋଟେ ଦହି ଭଳି, ତାର ଲହୁଣୀ ହେଉଛି ଭାଗବତମ। ତେଣୁ ବ୍ୟାସଦେବ ପୁତ୍ରଙ୍କୁ ଶୁକଦେବ ଗୋସ୍ୱାମୀଙ୍କୁ ବହୁତ ସ୍ନେହର ସହିତ ପ୍ରଦାନ କରୁଛନ୍ତି। ଯିଏ ଭାଗବତ ଶୁଣାଉଛନ୍ତି ବହୁତ ସ୍ନେହରେ ପ୍ରଦାନ କରୁଛନ୍ତି, ଏବଂ ଯିଏ ଭାଗବତ ଶ୍ରବଣ କରୁଛନ୍ତି ବା ଗ୍ରହଣ କରୁଛନ୍ତି ବହୁତ ଲୋଭରେ ଗ୍ରହଣ କରୁଛନ୍ତି। ଭାଗବତ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ 43 ଶ୍ଲୋକରେ ରହିଛି ଏ କଥାଟି। କହୁଛନ୍ତି କ'ଣ ନା 40 ନମ୍ବର ଶ୍ଲୋକ ଏଇଟା କୁହାଯାଇଛି, ଇଦଂ ଭାଗବତମ ନାମಂ ପୁରାଣಂ ବ୍ରହ୍ମ ସଙ୍ଗୀତମ ଉତ୍ତମ ଶ୍ଲୋକ ଚରିତମ ଚକାର ଭଗବାନ ଋଷି ନିଶ୍ରେୟସାୟ ଲୋକସ୍ୟ କ'ଣ ଧନ୍ୟ ସ୍ୱସ୍ତ୍ୟମ ଆୟନ ମହତ୍। ଇଏ ହେଉଛି ଭାଗବତମ, ଇଏ ହେଉଛି ବ୍ରହ୍ମ ଭଗବାନ। ଇଦଂ ଭାଗବତମ ନାମಂ ପୁରାଣମ ବ୍ରହ୍ମ ସଙ୍ଗୀତମ। ଏ ଭାଗବତ ପୁରାଣ ହେଉଛନ୍ତି ବ୍ରହ୍ମ ସଙ୍ଗୀତ ଭଗବାନ ଭଳି। ଏବଂ ଉତ୍ତମ ଶ୍ଲୋକ ଚରିତମ, ଭଗବାନଙ୍କ ଚରିତ୍ର ଏଠି ରହିଛି। ଚକାର ଭଗବାନ ଋଷି, ଋଷି କହିଲେ ବ୍ୟାସଦେବ ଏଇଟା ରଚନା କଲେ, ବା ନରନାରାୟଣ ଋଷି କହିବା ଆମେ, ଯିଏ ବି ହଉ ତାଙ୍କଠାରୁ ଆସୁଛି କଥା। ତେଣୁ ଏବଂ ନିଶ୍ରେୟସା ଲୋକସ୍ୟ, ଲୋକମାନଙ୍କର ଶ୍ରେୟ ପ୍ରଦାନ କରିବ ଏଇଟା। ଏବଂ ନିଶ୍ରେୟସା ଲୋକସ୍ୟ କ'ଣ ଧନ୍ୟ ସ୍ୱସ୍ଥ ଆୟନ ମହତ୍। ଯିଏ ଶୁଣିବେ ସେ ଧନ୍ୟ ହେଇଯିବେ, ସେ ଆନନ୍ଦ ପ୍ରାପ୍ତ ହେବେ, ସୁଖ ପ୍ରାପ୍ତ ହେବେ, ସୁଅସ୍ତି ତାଙ୍କର ହେଇଯିବ। ଏବଂ ମହତ୍ ଶାସ୍ତ୍ର ଇଏ। ଏ ଶ୍ଲୋକର ଭାଷ୍ୟରେ ଆଚାର୍ଯ୍ୟମାନେ କହନ୍ତି, ବ୍ୟାସଦେବ ବହୁତ ସ୍ନେହରେ ଏ ଭାଗବତ ତାଙ୍କୁ ପୁତ୍ରକୁ ଶୁଣାଉଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ଋଗ୍ବେଦକୁ ପ୍ରଦାନ କଲେ ପୈଳକୁ, ସାମବେଦକୁ ପ୍ରଦାନ କଲେ ଜୈମିନୀ ଋଷିଙ୍କୁ, ଏସବୁ ବିଭିନ୍ନ ବେଦ ଉପନିଷଦକୁ ସବୁ ବିଭିନ୍ନ ଶିଷ୍ୟମାନଙ୍କୁ ପ୍ରଦାନ କଲେ। କିନ୍ତୁ ଭାଗବତଙ୍କୁ କାହାକୁ ଦେଇନଥିଲେ, ଉପଯୁକ୍ତ ପାତ୍ର ନଥିଲେ। ତେଣୁ ପୁତ୍ର ହେଉଛନ୍ତି ଉପଯୁକ୍ତ ପାତ୍ର, ତେଣୁ ତାଙ୍କୁ ବହୁତ ଆନନ୍ଦରେ 18,000 ଶ୍ଲୋକକୁ ଶୁଣାଉଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ମଧ୍ୟ ବହୁତ ଆନନ୍ଦରେ ଶ୍ରବଣ କରୁଛନ୍ତି। ଏଇଭଳି ଭାବରେ ଶ୍ରବଣ କରିକିରି ସେ ଚାଲିଗଲେ। ଗ୍ରହଣ କରିସାରିଲା ପରେ ସରିଗଲା, କାମ ସରିଗଲା, ଚାଲିଗଲେ। କିନ୍ତୁ କୁହାଯାଏ ସେ କେଉଁଠି ଆସନ୍ତି ନାହିଁ। ଏ ପ୍ରଶ୍ନଟି ପଚାରିଛନ୍ତି ସୌନକାଦି ଋଷିମାନଙ୍କୁ, ସୌନକାଦି ଋଷିମାନେ ପଚାରିଛନ୍ତି ସୁତ ଗୋସ୍ୱାମୀଙ୍କୁ। ସ ଗୋଦୋହନ ମାତ୍ରଂ ଗୃହେଷୁ ଗୃହମେଧିନାಂ ଅବକ୍ଷତେ ମହାଭାଗ ତୀର୍ଥି କୁର୍ବନ୍ ତଦାଶ୍ରମମ୍। ସେ କୌଣସି ସ୍ଥାନରେ ତାଙ୍କର କୌଣସି ଆଶ୍ରମ ନଥିଲା, ଶୁକଦେବ ଗୋସ୍ୱାମୀଙ୍କର ଆଶ୍ରମ ନଥିଲା। ପିତାଙ୍କ ଠାରୁ ଶ୍ରବଣ କଲେ, ତାପରେ ଚାଲିଗଲେ। କେଉଁଠି ଯେମିତି ଆମର ଷଡ଼ ଗୋସ୍ୱାମୀ ମାନେ ଏକ ଏକ ବୃକ୍ଷ ମୂଳେ ଏକ ଏକ ରାତ୍ରି ଶୟନ, ତେଣୁ ସେଇଭଳି ଭାବରେ ଅଲକ୍ଷିତ ଭାବରେ ସେ ରହୁଥିଲେ, କେହି ଜାଣିନଥିଲେ କେଉଁଠି ତାଙ୍କର ଆଶ୍ରମ କ'ଣ। ସେ ଗୋଟିଏ ଗୃହକୁ ଯେଉଁ ଯାଆନ୍ତି, ଗୋଦହନ ମାତ୍ରମ, ଗୋଦହନ ମାତ୍ରମ କହିଲେ 30 ମିନିଟ୍, ପ୍ରଭୁପାଦ ମହାରାଜ କହନ୍ତି 30 ମିନିଟ୍ ସେଠି ରହନ୍ତି। ଅବକ୍ଷତ ମହାଭାଗ ତୀର୍ଥି କୁର୍ବନ୍ ତଦାଶ୍ରମ, କାହିଁକି ରହନ୍ତି ନା ସେ ଆଶ୍ରମକୁ ତୀର୍ଥରେ ପରିଣତ କରିଦିଅନ୍ତି, ତାଙ୍କର ମଙ୍ଗଳ ପାଇଁ ସେଠି ସେ ରୁହନ୍ତି। ସେ ଯଦି କିଛି ଦେଲେ ତ ଭଲ କଥା, ଯଦି ନଦେଲେ ସେ ଚାଲିଗଲେ, ତାଙ୍କର କୌଣସି ଖାଦ୍ୟର ଆବଶ୍ୟକତା ନାହିଁ।
ତେଣୁ ଏଇଭଳି ଭାବରେ ଯେତେବେଳେ ସେ ଆସୁଛନ୍ତି, ଯେତେବେଳେ ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେଇଛନ୍ତି, ସେତେବେଳେ ଭଗବାନଙ୍କ ବ୍ୟବସ୍ଥାରେ ସେ ଆସି ପହଞ୍ଚିଗଲେ ସେଇଠି। ତାଙ୍କୁ ଫୋନ୍ କରାଯାଇ ନାହିଁ ବା ଇଏ ହେଇନି। ଆମର ଗୋଟେ ଭାଗବତ ସପ୍ତାହ ହେବା ପାଇଁ କେତେ କ'ଣ ବ୍ୟବସ୍ଥା କରାଯାଉଛି, ସବୁ କରାହେଇକିରି ସବୁ ଆସୁଛନ୍ତି, ଭାଗବତକାର ମାନେ ସବୁ ଆସୁଛନ୍ତି କଥା କହିବା ପାଇଁ। କିନ୍ତୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ କହୁଥିଲେ, ତାଙ୍କୁ କେହି ନିମନ୍ତ୍ରଣ କରିନଥିଲେ। ଶୁକଦେବ ଗୋସ୍ୱାମୀ ଅଲକ୍ଷିତ ଭଗବାନ ଯାଦୃଚ୍ଛିକ, ଏ ଭଗବାନ ବ୍ୟବସ୍ଥାରେ ସବୁ ଆସି ପହଞ୍ଚିଗଲେ। 60,000 ମୁନି ଋଷି ସେଠି ରହିଛନ୍ତି। ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେଇଗଲେ। ତକ୍ଷକ ସପ୍ତମେହନି, ତକ୍ଷକ ସର୍ପ 7 ଦିନରେ ତାଙ୍କୁ ହତ୍ୟା କ'ଣ ଦଂଶନ କରିବ। ଏଇଭଳି ଭାବରେ ଅଭିଶାପଗ୍ରସ୍ତ ହେଇକରି ସେ ରାଜ୍ୟକୁ ତ୍ୟାଗ କରିକି ପଳେଇ ଆସିଲେ। ଶୁକରତାଲ ଏଠି ପହଞ୍ଚିଗଲେ। କୌଣସି ଖାଦ୍ୟ ଏବଂ ପାନୀୟ ଗ୍ରହଣ କରିବେ ନାହିଁ। ଆଜି ଆମର ପ୍ରଭୁ କହୁଥିଲେ, ଯେଉଁ ଚାଲିଗଲେ ଆମର ଭୁବନେଶ୍ୱର ପ୍ରଭୁ, ଆମ ଫେସବୁକ୍ରେ ଆସିଥିଲା, 40 ଦିନ ଖାଦ୍ୟ, 40 ଦିନ ଧରି କିଛି ଖାଦ୍ୟ ଗ୍ରହଣ କରିନଥିଲେ ଏବଂ 5 ଦିନ ଧରି କୌଣସି ଜଳ ମଧ୍ୟ ଗ୍ରହଣ କରିନଥିଲେ। ଶ୍ରୀପାଦ ଭୁବନେଶ୍ୱର ପ୍ରଭୁ, ପ୍ରଭୁପାଦ ମହାରାଜଙ୍କ ଶିଷ୍ୟ, ବୃନ୍ଦାବନରେ ସେ ରୋଷେଇ ସେବାରେ ରହିଥିଲେ। ରାଧା ଶ୍ୟାମ ସୁନ୍ଦରଙ୍କର ରୋଷେଇ ସେବାରେ ରହିଥିଲେ। ଏଇଭଳି ଭାବରେ ସେ ଗତକାଲି ସନ୍ଧ୍ୟାବେଳେ ଶରୀର ତ୍ୟାଗ କଲେ। ତେଣୁ ଇଏ ହେଉଛି କେତେ ଉନ୍ନତ ସ୍ଥିତି ଦେଖନ୍ତୁ। ତେଣୁ ସେଇଭଳି ଭାବେ ପରୀକ୍ଷିତ ମହାରାଜ କୌଣସି ଖାଦ୍ୟ, କୌଣସି ପାନୀୟ ଗ୍ରହଣ ନ କରିବା ପାଇଁ ବ୍ରତ କରିକି ଆସିଲେ। ଇଏ ତାଙ୍କର ବ୍ରତ। ତେଣୁ ସେଠି ଯେଉଁ 60,000 ମୁନି ଋଷିମାନେ ଆସିଥିଲେ, ସେମାନେ ସବୁ ଖବର ପାଇଗଲେ ଏଇଭଳି ଭାବରେ ଅଭିଶାପଗ୍ରସ୍ତ ହେଇଛନ୍ତି। ସବୁ ଆସି ପହଞ୍ଚିଗଲେ। ଦେବର୍ଷି, ରାଜର୍ଷି, ମହର୍ଷି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ଆସି ପହଞ୍ଚିଗଲେ। ବହୁତ ଉନ୍ନତ ଉନ୍ନତ ଋଷିମାନେ ସବୁ ଆସି ପହଞ୍ଚିଗଲେ ସେଠି। ଏମିତିକି ତାଙ୍କର ପିତା ମଧ୍ୟ ଆସି ପହଞ୍ଚିଗଲେ ସେଠି, ବ୍ୟାସଦେବ, ଏବଂ ପିତାଙ୍କର ଗୁରୁ ନାରଦ ମୁନି ମଧ୍ୟ ଆସି ପହଞ୍ଚିଗଲେ। ତେଣୁ ଯାହା ହଉ, ଏଇଭଳି ଭାବରେ ଯେତେବେଳେ ପଚାରୁଛନ୍ତି, ମୋର କ'ଣ କର୍ତ୍ତବ୍ୟ, ମୋର ବର୍ତ୍ତମାନ 7 ଦିନ ଆୟୁଷ ଅଛି, କ'ଣ କରିବା, କ'ଣ କର୍ତ୍ତବ୍ୟ? ତାଙ୍କ ଭିତରେ ଗୋଟେ ନିର୍ଣ୍ଣୟ ହେଇପାରୁନାହାନ୍ତି କ'ଣ କରାଯିବ। କିନ୍ତୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସି ପହଞ୍ଚୁଛନ୍ତି ସେଠି ଉଲଗ୍ନ ଅବସ୍ଥାରେ ରହିଛନ୍ତି, 16 ବର୍ଷର ବାଳକ ଭଳି ରହିଛନ୍ତି, କିଶୋର ମହାପୁରୁଷର ଲକ୍ଷଣ ସବୁ ରହିଛି। ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ, ସେମାନେ କ'ଣ ବୁଝିବେ? ମୂର୍ଖମାନେ, ସେମାନେ ଭାବୁଛନ୍ତି ପାଗଳ ବ୍ୟକ୍ତି। ତେଣୁ ତା ପଛରେ ଗୋଟେ ଏଇ କିଏ ଏଇଭଳି ଭାବେ ତାକୁ କହୁଛନ୍ତି। ସ୍ତ୍ରୀ ଲୋକମାନେ ଚିନ୍ତା କରୁଛନ୍ତି, ହା କେତେ ସୁନ୍ଦର ପିଲାଟା, ଭଗବାନ ତାକୁ ଏଇଭଳି ଭାବେ ଜଡ଼ କରିଦେଲେ। ଏଇଭଳି ଭାବେ ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ସ୍ନେହ ରହିଛି, ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ସେ ପହଞ୍ଚିଗଲେ ସେ ସଭା ନିକଟରେ, ସେଠି ଯେଉଁ ମୁନି ଋଷିମାନେ ଥିଲେ, 60,000 ମୁନି ଋଷିମାନେ ସେଠି ଥିଲେ। ସମସ୍ତେ ଦଣ୍ଡାୟମାନ ହେଇକରି ତାଙ୍କୁ ସମ୍ମାନ ଜଣେଇଲେ। ପ୍ରଭୁପାଦ ମହାରାଜ କହନ୍ତି, ଶୁକଦେବ ଗୋସ୍ୱାମୀ ବ୍ୟାସଦେବ ଏବଂ ନାରଦ ମୁନିଙ୍କୁ ଛାଡ଼ିକିରି ଆଉ ଅନ୍ୟମାନେ ସମସ୍ତେ ତାଙ୍କୁ ଦଣ୍ଡାୟମାନ ସମ୍ମାନ ଜଣାଇଥିଲେ। ତାଙ୍କର ପିତା ବ୍ୟାସଦେବ, ତେଣୁ ସେ ଦଣ୍ଡାୟମାନ ହେଇନଥିଲେ, ଅନ୍ୟମାନେ ଦଣ୍ଡାୟମାନ। ଏଇ କଥା ଦେଖିକିରି ପରୀକ୍ଷିତ ମହାରାଜ ମଧ୍ୟ ତାଙ୍କୁ ପ୍ରଣାମ କରିକିରି ତାଙ୍କୁ ଆସନ ଦେଇକିରି ପ୍ରଶ୍ନ ପଚାରିଲେ। ଏଇ ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ ପ୍ରଶ୍ନଟି ଅଛି। ଏ ଭାଗବତମ ଏଇଭଳି ଭାବରେ କଥା ଆସିଗଲେ। ତେଣୁ ଭାଗବତଙ୍କୁ ଏତେ ସହଜରେ ଜଣେ ବୁଝିପାରିବେ ନାହିଁ। ଭାଗବତ ଶାସ୍ତ୍ର ଛୋଟିଆ ଶାସ୍ତ୍ର ନୁହଁ ଇଏ। ଭାଗବତମ ଶାସ୍ତ୍ର ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଏ ଭଗବାନଙ୍କ ଦ୍ୱାରକା ଲୀଳା ଯେଉଁ ରହିଛି, ଏଇ ଲୀଳାକୁ ବର୍ଣ୍ଣନା କରାଯାଉଛି। ଏଇ ଆମର ପରମ୍ପରା ମାଧ୍ୟମରେ ଆସୁଛି। ଆମେ ସେଇ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛେ। ନାରଦ ମୁନି, ଯେଉଁ ନାରଦ ମୁନି, ହଁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଏଇଟା ବର୍ଣ୍ଣନା କରାଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି, ବ୍ୟାସଦେବ ଭାଗବତମ ଶାସ୍ତ୍ର ରଚନା କରିକି ବହୁତ ଆନନ୍ଦିତ ହେଇଗଲେ। ତା ପୂର୍ବରୁ ସେ ଶୋକାକୁଳ ଅବସ୍ଥାରେ ରହିଥିଲେ। ନାରଦ ମୁନି ଯେତେବେଳେ ତାଙ୍କୁ ଦେଲେ, ସବୁ ଉପଦେଶ ଦେଲେ, ସେତେବେଳେ ସେ ଭାଗବତଙ୍କୁ ରଚନା କଲେ। ଭାଗବତ ରଚିତ ହେଇଥିଲେ, ତାକୁ ଆଉ ଟିକେ ରି ଏଡ଼ିଟିଂ କରିଦେଲେ ଭାଗବତମ ଶାସ୍ତ୍ର। ତେଣୁ ଏଇଟା କଲା ପରେ ସେ ଶାନ୍ତି ପ୍ରାପ୍ତ ହେଲେ। ତାପରେ ମଧ୍ୟ କାହାକୁ ଦେବେ, କାହାକୁ ଦେବେ, ମାର୍କେଟିଂ କେମିତି ହେବ, ହେଇପାରୁନଥିଲା। ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସି ପହଞ୍ଚିଗଲେ, ତାଙ୍କୁ ପ୍ରଦାନ କରିକି ସେ ମଧ୍ୟ ଆନନ୍ଦିତ ହେଲେ। ଶୁକଦେବ ଗୋସ୍ୱାମୀ ଆନନ୍ଦିତ ହେଲେ। ଏତେ ଏତେ ବର୍ଷ, ମାନେ ବହୁତ ବର୍ଷ ସମୟ ଯେଉଁ ଚିନ୍ତା କରୁଥିଲେ, ବ୍ରହ୍ମ ଚିନ୍ତନ କରୁଥିଲେ, ଯେଉଁ ଆନନ୍ଦ ପ୍ରାପ୍ତ ହେଉନଥିଲେ, ସିଏ ଆନନ୍ଦ ପ୍ରାପ୍ତ ହେଲେ। ହଁ, ତେଣୁ ଏଇଟା ପ୍ରାପ୍ତ ହେଇକରି ଏସବୁ ରହିଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଏଇ ଯେଉଁ ଭାଗବତମ ନାରଦ ମୁନି ପ୍ରଦାନ କଲେ ବ୍ୟାସଦେବଙ୍କୁ, ବ୍ୟାସଦେବ ପ୍ରଦାନ କଲେ ଶୁକଦେବ ଗୋସ୍ୱାମୀଙ୍କୁ। ଇଏ ଗୋଟେ ଅମ୍ବ୍ରେଲା ଭଳି, ଇଏ ଗୋଟେ ହେଉଛି ଛତା ଭଳି, ଅମ୍ବ୍ରେଲା। ଇଏ ହେଉଛି ଶୁକଦେବ ଗୋସ୍ୱାମୀ ଏବଂ ବ୍ୟାସଦେବ ଏହି ଅମ୍ବ୍ରେଲା ଭଳି, ଗୋଟେ ଅମ୍ବ୍ରେଲା ଭଳି ବା ଗୋଟେ ଛତା ଭଳି। ତେଣୁ ଏ ଅମ୍ବ୍ରେଲା ବୃଦ୍ଧି ଲାଭ କରୁଛି, ବୃଦ୍ଧି ଲାଭ ଆଜି ସାରା ପୃଥିବୀକୁ ବ୍ୟାପ୍ତ ହେଇଯାଇଛି। ପ୍ରଭୁପାଦଙ୍କ କୃପାରୁ ଆଜି ଏଇ ଛତା ରୂପକ ଭାଗବତମ ସାରା ପୃଥିବୀର ଲୋକମାନେ ଯେଉଁ ରହିଛନ୍ତି କ'ଣ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି, ତାଙ୍କୁ ସେ ଛାୟା ପ୍ରଦାନ କରିବ ଏ ଭାଗବତମ ଶାସ୍ତ୍ର। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି ଶ୍ଲୋକଟି, ଏ କଥାଟି ରହିଛନ୍ତି। ତେଣୁ ଏଇଭଳି ଭାଗବତ ବ୍ୟାସ ଆମେ କହୁଥିଲେ କଥା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଆଉ ଗୋଟେ ପ୍ରକାର ତାକୁ ପ୍ରକାଶ କରିଛନ୍ତି। ଇଏ ଗୋଟେ ଜାଲ ଭଳି, ସିଏ କହିଛନ୍ତି ଗୋଟେ ଜାଲ। ଭଗବାନ ଉପଦେଶ ଦେଲେ ବ୍ରହ୍ମାକୁ ଦେଲେ, ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ବ୍ୟାସଦେବଙ୍କୁ ଦେଲେ। ଏ ଗୋଟେ ଜାଲ ଭଳି, ଏ ଜାଲକୁ ପକାଅ, ଜାଲକୁ ପକାଅ। ତେଣୁ ଏସବୁ ପକା ହେଉଛି, ଜାଲ ପକା ହେଉଛି। ଭାଗବତ ଗୋଟେ ଜାଲ ଭଳି। ବିଶ୍ୱନାଥ ଚକ୍ରବର୍ତ୍ତୀ ପ୍ରଥମ ଦଶମ ସ୍କନ୍ଦ 47 ଅଧ୍ୟାୟରେ ସେ ଶ୍ଲୋକରେ ରହିଛନ୍ତି, ଗୋଟେ ଶ୍ଲୋକ ରହିଛନ୍ତି, ଏଟା କୁହାଯାଇଛି। ଏ ଯେଉଁମାନେ ଯେମିତି କ'ଣ ଏ ଭୌତିକ ଜଗତରେ ଭବସାଗରରେ ଲୋକମାନେ ଛଟପଟ ହେଉଛନ୍ତି, ଭଗବାନଙ୍କ ଶରଣରେ ନ ନେଇକରି ନ ଯାଇକରି ମାୟା ଦ୍ୱାରା ଛଟପଟ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଜାଲ ଭଗବାନ ବ୍ୟବସ୍ଥା କରିଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ, ଜାଲ ପକାଇବା ପାଇଁ, ନେଟ୍ ଜାଲ। ଆଜିକାଲି ବର୍ତ୍ତମାନ ମଧ୍ୟ ନେଟ୍ରେ ସବୁ ଚାଲିଛି କଥା। ଏଇ ଭଗବାନ ଏଇଠି ସବୁ କଥା ଛାଡ଼ା ହେଉଛି, ଆମେରିକାରେ ଯାଇ ବାହାରିଲାଣି, ଆମେରିକାର ଲୋକମାନେ ଉଦ୍ଧାର ପାଇବେ, ଏଭଳି ଭାବରେ କଥା ରହିଛି। ଗୋଟେ ଧର ମୁଁ ଯେଉଁ ଯାଇଥିଲି ୟୁରୋପକୁ ଯାଇଥିଲି, ସେଠି ଆମର କେଉଁଠି ଜୁରିକରେ ଭାଗବତ କଥା କହୁଥିଲି। ତେଣୁ ମୁଁ ଚିନ୍ତା କରୁଥିଲି, ମୋ କଥା ସବୁ ମୋର ରେକର୍ଡ଼ିଂସ୍ ରହିଛି ସବୁ ଇସ୍କନ ବୁର୍ଲା, ଇସ୍କନ କ'ଣ ସେଇଟା ଆମର ଇସ୍କନ ଡିଜାୟାର ଟ୍ରିରେ ସବୁ ଶ୍ଲୋକ ଏସବୁ ସବୁ ରହିଛି, ଅଡ଼ିଓ ସବୁ ରହିଛି। ମୁଁ ଚିନ୍ତା କରୁଛି ଖାଲି ଏଠି ରହୁଛି, କିଏ ଲୋକ ଶୁଣୁଛନ୍ତି କିଏ, ଏଇଭଳିଆ ଚିନ୍ତା କରୁଥିଲି। ଜଣେ ମୋତେ ଫୋନ୍ କଲେ, ମାନେ ଗୋଟେ ମେସେଜ୍ ଦେଲେ, ବାଙ୍ଗାଲୋରର ଜଣେ ଭକ୍ତ ବାଙ୍ଗାଲୋର କହିଲେ, "Your lecture is very nice." ମୁଁ ସେଠି ଷଷ୍ଠ ସ୍କନ୍ଦ ଇଏ ଯେଉଁ କ'ଣ ଅଜାମିଳ ଲୀଳାଟି କହୁଥିଲି, ସେଠି କହୁଥିଲି, "Your lecture is very nice." ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଏଭଳି ଭାବରେ କଥା ଶୁଣୁଛନ୍ତି ତାହେଲେ ଲୋକମାନେ। ଏଇଠି ରହୁଛି ନେଟ୍ରେ ବର୍ତ୍ତମାନ ଯାଇକିରି ଆମେରିକାରେ, ମାନେ ଆମେ ଯାଇ କହୁଥିଲୁ ୟୁରୋପରେ, ସେ ଯାଇକିରି ବାଙ୍ଗାଲୋରରେ ସେ ଶୁଣୁଥିଲେ ସେ କଥା। ଆମେ ଜାଣିନୁ ଏଇଭଳି ଭାବରେ ଯାଇକି ପଡ଼ିଲାଣି ଜାଲ ବୋଲି ସେଠିକି। ଇଏ ହେଉଛି ଜାଲ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷ୍ୟରେ କହିଛନ୍ତି। ତେଣୁ ଏଇଭଳି ଭାବରେ ରହିଛି ଏ ଶ୍ଲୋକ ଭାଗବତ ଶାସ୍ତ୍ର ଗୋଟେ ଜାଲ ଭଳି, ବହୁତ ଲୋକ ଉଦ୍ଧାର ହେବେ, ବହୁତ ଲୋକ ଉଦ୍ଧାର, 10,000 ବର୍ଷ ଧରିକି ଚାଲିବେ କାର୍ଯ୍ୟ। ପ୍ରଭୁପାଦ ମହାରାଜଙ୍କ କୃପାରୁ ଆମ ପାଖରେ ଏ ଜାଲ ଆସି ପହଞ୍ଚିଛି। ଯେଉଁମାନେ ଭାଗବତକାର ସେମାନେ ଯେମିତି ଜାଲ, ଜାଲିଆ କ'ଣ କରେ ନା ଜାଲ ଧରିକି ଯାଏ ମାଛ ଧରିବା ପାଇଁ, ସେଇଭଳି ଭାବରେ ଯେଉଁମାନେ ଭାଗବତକାର ତାଙ୍କର କାଖରେ ଏ ଭାଗବତ ଶାସ୍ତ୍ର ଥିବ। ଆଜିକାଲି ସବୁ ନେଟ୍ ହେଇଗଲାଣି, ଫୋନ୍ରେ ସବୁ ଆସିଗଲାଣି ଭାଗବତମ ବା ଲ୍ୟାପଟପ୍ରେ ଆସିଗଲାଣି। ତେଣୁ ସେମାନେ ଯୁଆଡ଼େ ଯିବେ ଏ ଭାଗବତ ଶାସ୍ତ୍ରକୁ ଧରିକି ଯିବେ ଏବଂ ଯୁଆଡ଼େ ଯିବେ ଭାଗବତ କଥା କହିବେ, ଓଁ ନମୋ ଭଗବତେ ବାସୁଦେବାୟ। ଏ ଭାଗବତ ଶାସ୍ତ୍ର, ଏଭଳି ଶାସ୍ତ୍ର। ତେଣୁ ଏଇ ଲୀଳା ଯେଉଁ ରହିଛି ଦ୍ୱାରକା ଲୀଳା, ଆକୁ ବୁଝିବା ପାଇଁ ସେଇଭଳି ଭାବରେ ପରମ୍ପରାରେ ବୁଝିବାକୁ ପଡ଼ିବ। ଆମେ ନିଜ ବୁଦ୍ଧି ମାଧ୍ୟମରେ ବା ଟୀକା ମାଧ୍ୟମରେ ବା ଜ୍ଞାନ ମାଧ୍ୟମରେ ବୁଝିପାରିବା ନାହିଁ ଭାଗବତମ ଶାସ୍ତ୍ର। ତେଣୁ ଏଠି ଯେଉଁ କୁହାଯାଇଛି, ଏଇ ପଏଣ୍ଟରେ କୁହାଯାଇଛି ପ୍ରତୀକ୍ଷ ଦ୍ୱାଦଶ ଆହ୍ନି, 12 ଦିନ କାଳ, 11 ଦିନ 11 ରାତି ବିତିଗଲା ପରେ 12 ଦିନର କଥା, ଦ୍ୱାଦଶ ଆହ୍ନି ଯେତେବେଳେ ହେଇଗଲା, ସେମାନେ କହିଲେ ନା ଦୁଃଖିତା ସ୍ୱପୁରಂ ଯଯୁ। ସେମାନେ ଯେଉଁ ବିଭିନ୍ନ ପ୍ରକାର ସବୁ ମାନେ ଥିଲେ, ଯେଉଁମାନେ ଭଗବାନଙ୍କର ଅନୁଗାମୀମାନେ ଥିଲେ, ସେମାନେ ଚିନ୍ତା କରୁଛନ୍ତି କ'ଣ କରିବେ କ'ଣ ନାହିଁ। କିନ୍ତୁ ସତ୍ରାଜିତଙ୍କର ଯେଉଁମାନେ ଅନୁଗାମୀମାନେ ଥିଲେ ସେମାନେ ଆଉ ରହିଲେ ନାହିଁ। ସେମାନେ ଜାଣିଲେ କୃଷ୍ଣ ତ ହତ୍ୟା କରିନାହାନ୍ତି, ଯାଇକି ସାଙ୍ଗେ ସାଙ୍ଗେ କହିଦେବା, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ସାଙ୍ଗେ ସାଙ୍ଗେ କହିଦେବା କହି ସେମାନେ ପଳେଇଗଲେ। ସେମାନେ ଯେତେବେଳେ ପଳେଇଗଲେ ଦ୍ୱାଦଶ ଦିନ କାଳ 12 ଦିନ କାଳ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିନାହାନ୍ତି। ଜଣେ ଆଚାର୍ଯ୍ୟ ଟୀକାରେ କହୁଛନ୍ତି କଥା, କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିନାହାନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ସୌରୀ, କେତେବେଳେ ଆସିବେ।
କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିନାହାନ୍ତି, ତାଙ୍କର ଶରୀର ସେଇଭଳି ଭାବରେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, କ'ଣ କରିବେ? ଏଭଳି ଚିନ୍ତା କରୁଛନ୍ତି ଭଗବାନଙ୍କ ଅନୁଗାମୀମାନେ, ଚିନ୍ତା କରୁଛନ୍ତି ବସୁଦେବ, ଦେବକୀ ଇତ୍ୟାଦି ଏମାନଙ୍କର ମନରେ କ'ଣ ଚିନ୍ତା ହେଉଥିବ, ତାଙ୍କୁ ଖବର ଦିଆହେବ। ତେଣୁ ଦ୍ୱାଦଶ ଦିନରେ ସ୍ୱପୁରଂ ଯଜୁ, ନିଜ ଦ୍ୱାରକାକୁ ଫେରି ଆସିଲେ ସେମାନେ, ସ୍ୱପୁରଂ ଯଜୁ। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ କ'ଣ ନା ହରିବଂଶରେ ଏଇଟା ବର୍ଣ୍ଣନା କରାଯାଇଛି। ମୁଁ ଯେଉଁ କହୁଥିଲି ଏଇଟା ହରିବଂଶରେ ବର୍ଣ୍ଣନା କରାଯାଇଛି। ଭଗବାନ ରାମଚନ୍ଦ୍ରାବତାର ଏବ କନ୍ୟା ଇୟଂ ଜାତା ଆସୀତ୍ ତସ୍ମା ଏବ ଜାମ୍ବବାନ ଦାତୁମ୍ ଐଚ୍ଛତ୍ ସ ଚୋକ୍ତବାନ ଏକ ପତ୍ନୀ ବ୍ରତ ଧରେ ମମ ଏତଦ୍ ବତାରେ ନ ଘଟତ ଇତି ଶ୍ରୀକୃଷ୍ଣ ଅବତାରେ ଘଟତ କିନ୍ତୁ ବହୁଦିନଂ ତପସ୍ୟାଂ କୁରୁ। ଏଇଟା ବର୍ଣ୍ଣନା କରାଯାଇଛି ହରିବଂଶରେ, ମାଥୁର ହରିବଂଶ। ଏଟାକୁ କହିଛନ୍ତି ଜୀବ ଗୋସ୍ୱାମୀ ତାଙ୍କର କ୍ରମ ସନ୍ଦର୍ଭରେ କହିଛନ୍ତି ଏଇଟା। ତେଣୁ ଏଇଟା କୁହାଯାଇଛି କ'ଣ, ରାମଚନ୍ଦ୍ର ଅବତାରରେ ଜାମ୍ବବାନ ତାଙ୍କର କନ୍ୟାଙ୍କୁ ପ୍ରଦାନ କରିବା ପାଇଁ ଚାହିଁଥିଲେ, କିନ୍ତୁ ଭଗବାନ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଏକ ପତ୍ନୀ ବ୍ରତ ଧାରଣ କରିଥିଲେ। ସେ କହିଲେ ଏ ଅବତାରରେ ହେଇପାରିବ ନାହିଁ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ତୁମେ ତପସ୍ୟା କର। ତେଣୁ ସେ ତପସ୍ୟା କରିଥିଲେ। ଆଜି ଭଗବାନ ଯେତେବେଳେ ଆସୁଛନ୍ତି ଜାଣିଲେ ଏ ମୋର ପ୍ରଭୁ, ଜାନେ ତ୍ୱଂ ସର୍ବଭୂତାନାಂ ଯେଉଁ ଶ୍ଲୋକଟି କହିଥିଲେ, ଏଇଭଳି ଭାବରେ କହିକିରି ଯେତେବେଳେ ଭଗବାନ କହୁଛନ୍ତି ମଣିଟା ମୋତେ ଦିଅ, ନା ମଣିଟା ମୁଁ ଖାଲି ଦେବି ନାହିଁ, ମୋର କନ୍ୟା ସହିତ ଦେବି କହିକିରି ତାଙ୍କ କନ୍ୟାଙ୍କ ସହିତ ପ୍ରଦାନ କରିଛନ୍ତି। ତେଣୁ ଏ ତିନୋଟି ଲୀଳାରେ ଏ ଯେଉଁ ଶ୍ଲୋକଟି ଆଜି ରହିଛି, ଏ ତିନୋଟି ଶ୍ଲୋକରେ ଏଇଟା ବର୍ଣ୍ଣନା କରାଯାଇଛି। ଦ୍ୱାରକାବାସୀମାନେ ଯେଉଁ ଫେରିଲେ, ସେମାନେ ଯେତେବେଳେ ଖବର ଦେବେ ବସୁଦେବ, ଦେବକୀ ଏବଂ ରୁକ୍ମିଣୀ ଇତ୍ୟାଦି ତାଙ୍କର ଯେଉଁ ମନ ଦୁଃଖ, ସେମାନେ ମଧ୍ୟ ବହୁତ ରହିଥିବେ, ବହୁତ ଚିନ୍ତାଗ୍ରସ୍ତ ହେଇକି ରହିଥିବେ, ଭଗବାନଙ୍କ ଲୀଳାରେ ମଧ୍ୟ ଚିନ୍ତାଗ୍ରସ୍ତ ରହିଛନ୍ତି। ଆମେ ଦେଖିବା ଏଇଭଳି ସବୁ ବହୁତ କଥା ରହିଛି, ଆମେ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ସେମାନେ ଶୋକାକୁଳ ହେଇକରି ଯିବେ, ଦୁର୍ଗା ଦେବୀଙ୍କର ଆରାଧନା କରିବେ। ଦୁର୍ଗା ଦେବୀଙ୍କର ନାମ ହେଉଛି କ'ଣ ନା ସେଠି ବର୍ଣ୍ଣନା କରାଯାଇଛି, ସେ ଦୁର୍ଗା ଦେବୀଙ୍କ ନାମ ହେଉଛି କ'ଣ ତାଙ୍କ ନାଁ ନା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ମନ୍ଦିର ରହିଛି, ଗୋଟେ ରହିଛି ଏଇଭଳି ଭାବରେ ଚନ୍ଦ୍ରଭାଗା, ଦୁର୍ଗା ଦେବୀଙ୍କର ନାମ ହେଉଛି ଚନ୍ଦ୍ରଭାଗା। ତାଙ୍କୁ ଯାଇ ପୂଜା କରିବେ। ଆମର ବର୍ତ୍ତମାନ ରାମଜୀଙ୍କର ପୂଜାରେ ଆମେ ବର୍ତ୍ତମାନ 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରିବା, ଆମ କଥାକୁ ଟିକେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ।
Hare Krishna, Hare Krishna,
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram,
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram,
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Sitaram, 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 Sitaram. Sitaram, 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 Sitaram. Jaya Veera Lakshmana Bhakta Hanuman. Nitai Gauranga, Nitai Gauranga. Nitai Gauranga Gaura Hare. Jaya Sachinandana Gaura Hare. Nitai Gaur Hari Bol, Hari Bol, Hari Bol, Hari Bol. Ki jai, ki jai, ki jai.